ଜୟ ଜଗନ୍ନାଥ ପ୍ରଭୁ। ସମସ୍ତ OTET 2024 ଆସ୍ପିରାଣ୍ଟକୁ ଓଡ଼ିଶା ଟେଟ୍ କ୍ରାକର YT ପ୍ଲାଟଫର୍ମରେ ମୁଁ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ରେ ଆମେ ସିଲେକ୍ଟେଡ୍ 100 MCQ CDP ସେକ୍ସନରୁ ଏବଂ କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। ଯଦି ଆପଣ OTET 2024ର ପେପର 1 ହେଉ କିମ୍ବା ପେପର 2 ପାଇଁ ପ୍ରିପାରେସନ୍ କରୁଥାନ୍ତି, ତେବେ OTET qualify କିପରି ଆପଣ ସହଜରେ କରିପାରିବେ, ସେ ରିଗାର୍ଡ଼ିଂ ଏକ ପ୍ଲାନିଂ ଭିଡ଼ିଓ ଅଛି। ସମୟ ବାହାର କରି ଆପଣ ଥରେ ଯାଇକି ନିଶ୍ଚିନ୍ତ ଦେଖନ୍ତୁ ଏବଂ ତାର ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଆଭେଲେବଲ୍ ଅଛି। ନିଶ୍ଚିନ୍ତ ମୁଁ କହିବି କି ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ। ସୋ that without delay ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ଏବଂ ତା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥାନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କ୍ଲାସ୍ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ତ ଷ୍ଟାର୍ଟ କରିବା କି ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କର, ମୂଲ୍ୟାୟନ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତ ରାଇଟ୍ ଆନ୍ସର କ'ଣ ହେବ? Question number 1, rating scale, progress card, checklist, ପ୍ରଶ୍ନଗୁଚ୍ଛ। ତ ଯଦି ବି ଆପଣ ଏହାର ରାଇଟ୍ ଆନ୍ସର ବାହାର କରି ନ ପାରନ୍ତି, ତ ବି ଆପଣ ନିଶ୍ଚିନ୍ତ ଏହାର କରେକ୍ଟ ଆନ୍ସର ଦେଇପାରିବେ। କିପରି ଦେଖନ୍ତୁ, ରେଟିଂ ସ୍କେଲ୍, ଚେକଲିଷ୍ଟ, ପ୍ରଶ୍ନଗୁଚ୍ଛ, ଏ ତିନୋଟି ସମସ୍ତଙ୍କ ଠାରୁ ଭିନ୍ନ। ଏବଂ ପ୍ରୋଗ୍ରେସ କାର୍ଡ କାହିଁକି ନା ପ୍ରୋଗ୍ରେସ କାର୍ଡ ଗୋଟିଏ ଶିକ୍ଷାର୍ଥୀର ତାର ପ୍ରୋଗ୍ରେସ କେତେ ହେଲା, ଏହା ସ୍କୁଲରୁ ହିଁ ଆସିଥାଏ। କିନ୍ତୁ ଏବଂ ରେଟିଂ ସ୍କେଲ୍ ହେଲା, ଚେକଲିଷ୍ଟ, ପ୍ରଶ୍ନଗୁଚ୍ଛ, ଏସବୁ କ'ଣ ନା ଗୋଟିଏ ଗୋଟିଏ ସାଧନ ଆମେ କହିପାରିବା। କ୍ୱେଶ୍ଚିନ୍ ନମ୍ବର 2, ପିଆଜେଙ୍କ ମତ ଅନୁଯାୟୀ ମୂର୍ତ୍ତ ସ୍ତରରେ କେଉଁ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ଘଟିଥାଏ? ଜିନ୍ ପିଆଜେଙ୍କ ମତ ଅନୁଯାୟୀ ମୂର୍ତ୍ତ ସ୍ତରରେ, ସମସ୍ତେ ଜାଣନ୍ତି ଜିନ୍ ପିଆଜେଙ୍କର ଯେଉଁ ବୌଦ୍ଧିକ ବିକାଶକୁ ନେଇକି ତିନୋଟି ପର୍ଯ୍ୟାୟ ଥିଲା: ସମ୍ବେଦୀକାରକ, ପ୍ରାକ୍ ସଂକାର୍ଯ୍ୟଧର୍ମୀ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ଏବଂ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ତ କ୍ୱେଶ୍ଚିନ୍ ଆସିଛି କି ପିଆଜେଙ୍କ ମତ ଅନୁଯାୟୀ ମୂର୍ତ୍ତ ସ୍ତରରେ କେଉଁ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ଘଟିଥାଏ? ଏବଂ ତାର ଯଦି ଏଜ୍କୁ ଆମେ ଦେଖିବା, ସମ୍ବେଦୀକାରକ ଆପଣ ମନେ ରଖିପାରିବେ 0ରୁ 2, 2ରୁ 7, 7ରୁ 12 ଏବଂ 12ରୁ ଉର୍ଦ୍ଧ୍ୱ, ଏପରି ଆପଣ ମନେ ରଖିପାରିବେ। ତ ଯଦି ଆମେ ଦେଖିବା କି ଜିନ୍ ପିଆଜେଙ୍କର ସମ୍ବେଦୀକାରକ ପର୍ଯ୍ୟାୟ ଆପଣଙ୍କର 0ରୁ 2, ପ୍ରାକ୍ ସଂକାର୍ଯ୍ୟଧର୍ମୀ 2ରୁ 7, ସ୍ଥୂଳ ସଂକାର୍ଯ୍ୟଧର୍ମୀ 7ରୁ 12 ଏବଂ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ 12ରୁ ଉର୍ଦ୍ଧ୍ୱ, ଏଇ ବିଧି ଆପଣ ମନେ ରଖିପାରିବେ। ତ ଏହାର ରାଇଟ୍ ଆନ୍ସର କ'ଣ ହେବ ଯଦି ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2ର କି ଅପସନ୍ ବି, ପ୍ରାଥମିକ ସ୍ତରରେ ବା ପ୍ରାଥମିକ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ଘଟିଥାଏ। କ୍ୱେଶ୍ଚିନ୍ ନମ୍ବର 3, ଜଣେ ଶିକ୍ଷକ ପ୍ରଥମ ଶ୍ରେଣୀରେ ପଢ଼ାଇବା ସମୟରେ ଦୃଷ୍ଟ ଲିଖନ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ସେ କେଉଁ ପ୍ରକାର ବିକାଶକୁ ଲକ୍ଷ୍ୟ କରି ଏହା କରିଥାନ୍ତି? ତ କ୍ୱେଶ୍ଚିନ୍ ନମ୍ବର 3ର ରାଇଟ୍ ଆନ୍ସର କ'ଣ ହେବ? ମାନସିକ, ଅପସନ୍ ବି ସ୍ନାୟବିକ ପେଶୀୟ, ବୌଦ୍ଧିକ ନା ଆବେଗିକ? କ୍ୱେଶ୍ଚିନ୍ ନମ୍ବର 3 ଯଦି ଦେଖିବା, ରାଇଟ୍ ଆନ୍ସର କ'ଣ ହେବ? ଦୃଷ୍ଟ ଲିଖନ ମାନେ ଦେଖିକି ଲେଖିବା ଏବଂ ଶ୍ରୁତ ଲିଖନ ମାନେ ଶୁଣିକି ଲେଖିବା। ତ ଯଦି ଦେଖିବା, ରାଇଟ୍ ଆନ୍ସର ହେବ ସ୍ନାୟବିକ ପେଶୀୟ। Option B is right answer. ଏବଂ କ୍ୱେଶ୍ଚିନ୍ ନମ୍ବର 4, ଅନଗ୍ରସର ଶିକ୍ଷାର୍ଥୀଙ୍କ ଠାରେ କେଉଁ ଲକ୍ଷଣଟି ଦେଖାଯାଇଥାଏ? ଏସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆସିଥିଲା ଏବଂ ଆପଣ ସମସ୍ତେ ଜାଣନ୍ତି କି କ୍ୱେଶ୍ଚିନ୍ ବହୁତ OTET ଏକ୍ଜାମରେ ରିପିଟେଡ୍ ଆସେ। ତେଣୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆପଣ ନିଶ୍ଚିନ୍ତ ଦେଖିବେ। ଏକ୍ଜାମ ପୂର୍ବରୁ ଥରେ ନୁହଁ, ଦୁଇ ଦୁଇ ଥର ଆପଣ ନିଶ୍ଚିନ୍ତ ତାକୁ ପ୍ରାକ୍ଟିସ୍ କରିକି ଯିବା ଉଚିତ ହେବ। କ୍ୱେଶ୍ଚିନ୍ ନମ୍ବର 4 ଆନ୍ସର ଦିଅନ୍ତୁ, ଅନଗ୍ରସର ଶିକ୍ଷାର୍ଥୀଙ୍କ ଠାରେ କେଉଁ ଲକ୍ଷଣଟି ଦେଖାଯାଇଥାଏ? ଏବଂ OTET କ୍ୱେଶ୍ଚିନ୍ରେ ପ୍ରାୟ ଆପଣଙ୍କୁ ଟ୍ରିକି କ୍ୱେଶ୍ଚିନ୍ ରହେ କ'ଣ କି ନାହିଁ, ଯେଉଁଠି ଆପଣ ନାହିଁ ଅପସନ୍ ଥିବେ, ମୁଁ ସେଇ ପ୍ଲାନିଂ ଭିଡ଼ିଓରେ ଆପଣଙ୍କୁ ଡିଟେଲରେ କହିଛି ଆପଣ କିପରି ତାର ଆନ୍ସରକୁ ଆଇଡେଣ୍ଟିଫାଇ କରିବେ। ନିଶ୍ଚିନ୍ତ ଆପଣଙ୍କୁ ସେ ଯାଇକି ସେଇ ପ୍ଲାନିଂ ଭିଡ଼ିଓ ଦେଖିବେ, 100% ହେଲ୍ପଫୁଲ୍ ହେଇପାରିବ। ତ କ୍ୱେଶ୍ଚିନ୍ ନମ୍ବର 4 ଯଦି ଦେଖିବା, ରାଇଟ୍ ଆନ୍ସର କ'ଣ ହେବ ନା ଅନଗ୍ରସର ଶିକ୍ଷାର୍ଥୀଙ୍କ ଠାରେ କେଉଁ ଲକ୍ଷଣଟି ଦେଖାଯାଇଥାଏ? ଯଦି ଆମେ ଦେଖିବା ନା ବିଶ୍ଳେଷଣ ଦକ୍ଷତା, ଉଦ୍ଦେଶ୍ୟ ଭିତ୍ତିକ ଆଚରଣ, ସମ୍ମାନଜନକ ବୃତ୍ତି ନିମନ୍ତେ ଅଭିଳାଷ, ଧାରଣା ପ୍ରକାଶରେ ଅକ୍ଷମତା। ତ ସମସ୍ତେ ଏହାର ରାଇଟ୍ ଆନ୍ସର ଦେଇସାରିଥିବେ କି ଅପସନ୍ ଡି ହିଁ ରାଇଟ୍ ଆନ୍ସର ହେବ, ଧାରଣା ପ୍ରକାଶରେ ଅକ୍ଷମତା ଦେଖାଯାଇଥାଏ ଅନଗ୍ରସର ଶିକ୍ଷାର୍ଥୀ ମାନଙ୍କଠାରେ। କ୍ୱେଶ୍ଚିନ୍ ନମ୍ବର 5, ଶିକ୍ଷାର୍ଥୀର ସାମାଜିକ ବିକାଶ ଅର୍ଥ କ'ଣ? ତ ଯଦି ଦେଖିବା ସାମାଜିକ ବିକାଶ କ'ଣ, ସାମାଜିକ ବ୍ୟବହାରର ବିକାଶ, ସମାଜର ବିକାଶ, ବ୍ୟକ୍ତିର ବିକାଶ ନା ଅପସନ୍ ଡି ଗୋଷ୍ଠୀର ବିକାଶ। କ୍ୱେଶ୍ଚିନ୍ ନମ୍ବର 5, ତ ସାମାଜିକ ବିକାଶର ଅର୍ଥ ଯଦି ଆମେ ଦେଖିବା, ତାହେଲେ ସାମାଜିକ ବ୍ୟବହାରର ହିଁ ବିକାଶକୁ ଆମେ ସାମାଜିକ ବିକାଶ ବୋଲି ବୁଝିଥାନ୍ତି। ତ ଏ ରାଇଟ୍ ଆନ୍ସର ହେବ ଅପସନ୍ ଏ। ଏବଂ କ୍ୱେଶ୍ଚିନ୍ ନମ୍ବର 6, ବିକାଶ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍? ଆପଣ DElEd course ଯଦି କରିଥିବେ, ତାର FC 2ର ଫାର୍ଷ୍ଟ ଚାପ୍ଟର ଥିବ ବୃଦ୍ଧି ଏବଂ ବିକାଶ। ତ ତାକୁ ଆପଣ ଭଲ କି ଆପଣ ରିଡ୍ କରିକି ଯିବେ ଏବଂ ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣଙ୍କର ବୃଦ୍ଧି ଏବଂ ବିକାଶରୁ ଆସିଛି, ପ୍ରାୟତଃ ଆସିଯାଇଥାଏ। ତ କ୍ୱେଶ୍ଚିନ୍ ନମ୍ବର 6 ଯଦି ଦେଖିବା, ପୁଅମାନଙ୍କ କ୍ଷେତ୍ରରେ 20ରୁ 22 ବର୍ଷ ପରେ ଆଉ ବିକାଶ ଘଟେ ନାହିଁ, ପରିପକ୍ୱନରେ ବିକାଶର ଅନ୍ତ ଘଟେ, 40 ବର୍ଷ ପରେ ବିକାଶର ହ୍ରାସ ଘଟିଥାଏ, ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଘଟିଥାଏ। ତ ଏହାର ରାଇଟ୍ ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 6, ସମସ୍ତେ ଜାଣନ୍ତି କି ବିକାଶ ନିରବଚ୍ଛିନ୍ନ ଭାବେ ଗତି କରିଥାଏ ଏବଂ ଏହା ଏକ ଧାରାବାହିକ ପ୍ରକ୍ରିୟା। ତାର ଯେଉଁ ନଅଟି ବିଧି ଅଛି, ସେ ନଅଟି ବିଧିକୁ ଆପଣ ମନେ ରଖିକି ଯିବେ, FC2 ବହିର ଫାର୍ଷ୍ଟ ଚାପ୍ଟର। ତ ଏର ଯଦି ଦେଖିବା ରାଇଟ୍ ଆନ୍ସର ଅପସନ୍ ଡି। ସମସ୍ତେ ଏହାର ସଠିକ୍ ଆନ୍ସର ଦେଇଥିବେ। ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଘଟିଥାଏ, କିନ୍ତୁ ବୃଦ୍ଧି ଆପଣଙ୍କର ସେମିତି ଘଟି ନଥାଏ। ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟର ଯେଉଁ ଡିଫରେନ୍ସ ଅଛି, ଆମେ ସ୍ପେସିଫିକ୍ ତାର ପର୍ଟିକୁଲାର ଆପଣଙ୍କର OTET related specific class ଆମେ ତାର କନସେପ୍ଟ ୱାଇଜ୍ ନେବା ଏବଂ ତାର ସେଇ ରିଲେଟେଡ୍ MCQ class ମଧ୍ୟ ଆଭେଲେବୁଲ୍ ରହିବ ଆସନ୍ତାକାଲି ଠାରୁ। ତ କ୍ୱେଶ୍ଚିନ୍ ନମ୍ବର 7 ଯଦି ଦେଖିବା, ତ କ'ଣ ନା ବିକାଶର କେଉଁ ଅବସ୍ଥାରେ ଶିଶୁ ନିଜ କାର୍ଯ୍ୟ ପ୍ରତି ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥାଏ? ତ ଏଇ ଯେଉଁ କ୍ୱେଶ୍ଚିନ୍ ନମ୍ବର 7 ଆପଣ ଦେଖିବାକୁ ପାଉଛନ୍ତି, ଇଏ ମଧ୍ୟ କ'ଣ ନା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସବୁକିଛି ଏବଂ FC2ର ଫାର୍ଷ୍ଟ ଚାପ୍ଟର ମଧ୍ୟ ଏଇ କ୍ୱେଶ୍ଚିନ୍ ଆସିଛି। ହେବିଂହର୍ଷ୍ଟ ବିକାଶୋନ୍ମୁଖୀ କାର୍ଯ୍ୟ, ସେଥିରୁ ଏଇ କ୍ୱେଶ୍ଚିନ୍ ଆସିଛି। ତ ଯଦି ଦେଖିବା ରାଇଟ୍ ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 7ର ଅପସନ୍ ବି ହେବ, ଆଦ୍ୟ ବାଲ୍ୟାବସ୍ଥା। ଏବଂ ତାର ଏଜ୍କୁ ମଧ୍ୟ ମନେ ରଖିବେ। ଯଦି ଆମେ ଦେଖିବା ଶୈଶବାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, ପ୍ରାକ୍ କୈଶୋର ଅବସ୍ଥା ଏବଂ କୈଶୋର ଅବସ୍ଥା, ତାର ଏଜ୍ ମଧ୍ୟ ଆପଣ ମନେ ରଖିପାରିବେ 0ରୁ 3, 3ରୁ 6, 6ରୁ 10 12 ଏବଂ 10 12ରୁ 13 14 ଏବଂ ଆପଣ ମନେ ରଖିପାରିବେ କି 14ରୁ 19 ବର୍ଷ। ଏମିତି ସିକ୍ୱେନ୍ସ ୱାଇଜ୍ ମନେ ରଖିପାରିବେ ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା ଏବଂ ପ୍ରାକ୍ କୈଶୋର ଅବସ୍ଥା। ଦେନ୍ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 8। ବୁଦ୍ଧି ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍? କ୍ୱେଶ୍ଚିନ୍ ନମ୍ବର 8। ତ ଏର ରାଇଟ୍ ଆନ୍ସର କ'ଣ ହେବ? ବୁଦ୍ଧି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ବୁଦ୍ଧି ପରିବେଶର ପ୍ରଭାବରେ ବିକଶିତ ହୋଇଥାଏ। ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ। ଶିକ୍ଷଣ ପ୍ରକ୍ରିୟା ସହ ବୁଦ୍ଧିର ସହ ସମ୍ପର୍କ ନଥାଏ। ତ କ୍ୱେଶ୍ଚିନ୍ ନମ୍ବର 8ର ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ବି, କାରଣ ବୁଦ୍ଧି ପରିବେଶର ପ୍ରଭାବରେ ହିଁ ବିକଶିତ ହୋଇଥାଏ। ଏବଂ ତାର ଯେଉଁ ଫ୍ୟାକ୍ଟର ଗୁଡ଼ାକ ରହିଛି, ସେଗୁଡ଼ିକ ଆପଣ ନିଶ୍ଚିନ୍ତ ଭଲ କି ଦେଖିକି ଯିବେ ଏକ୍ଜାମକୁ। କ୍ୱେଶ୍ଚିନ୍ ନମ୍ବର 9, ଶିକ୍ଷା ଏକ ତ୍ରିପ୍ରାନ୍ତୀୟ ପ୍ରକ୍ରିୟା। ଏହା ଏହି ପ୍ରାନ୍ତ ତିନୋଟି କ'ଣ କ'ଣ ଥାଏ? ତ ଜଣେ ଯଦି ଆମେ ଚାହିଁବା, ଏର ରାଇଟ୍ ଆନ୍ସର ନିଶ୍ଚିନ୍ତ ଦେଇପାରିବେ ଆପଣ, ଯେହେତୁ ଶିକ୍ଷା ସହିତ ସମସ୍ତେ ଜଡ଼ିତ। ଏବଂ ଅପସନ୍ ଏରେ ଅଛି ଶିକ୍ଷାର୍ଥୀ, ଶିକ୍ଷକ ଏବଂ ସମାଜ, କ୍ୱେଶ୍ଚିନ୍ ନମ୍ବର 9। ଏବଂ ଦ୍ୱିତୀୟରେ ଦେଇଛି କି ଆପଣଙ୍କର ଶିକ୍ଷାର୍ଥୀ, ଶିକ୍ଷକ, ବିଦ୍ୟାଳୟ, ଶିକ୍ଷାର୍ଥୀ, ଶିକ୍ଷକ, ପୁସ୍ତକ, ଶିକ୍ଷାର୍ଥୀ, ସମାଜ, ବିଦ୍ୟାଳୟ। ତେଣୁ ଶିକ୍ଷାର୍ଥୀ ଜଣେ ବିଦ୍ୟାଳୟରେ ତ ଶିକ୍ଷାର୍ଥୀ ରହିବାର ଆବଶ୍ୟକତା ଅଛି ଏବଂ ଶିକ୍ଷକ। ତା ସହିତ ଯଦି ଆମେ ଦେଖିବା କି ବିଦ୍ୟାଳୟ ମଧ୍ୟ ହେଇପାରିବ ଏବଂ ସମାଜ ମଧ୍ୟ ହେଇପାରିବ, କିନ୍ତୁ ପୁସ୍ତକ ଏତେ ଜରୁରୀ ନୁହଁ କି ଆପଣ ନେଗେଟିଭ ଆସୁନି, ନେଗେଟିଭର ଆସୁଛି, ଆପଣଙ୍କୁ ସେନ୍ସ ଦେଉଛି। ଏବଂ ଶିକ୍ଷାର୍ଥୀ, ସମାଜ, ବିଦ୍ୟାଳୟ। ତ ଯଦି ଶିକ୍ଷାର୍ଥୀ ଅଛି, ସମାଜ ଅଛି, ବିଦ୍ୟାଳୟ ଅଛି, ଯଦି ଶିକ୍ଷକ ନଥାନ୍ତି, ତାହେଲେ ସେଠି ଶିକ୍ଷାର ସମ୍ଭବ ଦେଖାଯାଇନଥାଏ। ତ ଏହାର ଯଦି ଆମେ ରାଇଟ୍ ଆନ୍ସର ଦେଖିବା ବା ସବୁଠାରୁ ଉତ୍ତମ ଯଦି ଆମେ ବେଷ୍ଟ ଆନ୍ସର ଦେଖିବା, ତାହେଲେ ଅପସନ୍ ଏ ହିଁ ଆପଣଙ୍କର ଏ ଆସିବ ରାଇଟ୍ ଆନ୍ସର। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 10, ଏକ କୃତି ପରୀକ୍ଷଣ ପ୍ରସ୍ତୁତି ପାଇଁ କେଉଁ କ୍ରମଟି ଠିକ୍ ଅଟେ? ତ କୃତି ପରୀକ୍ଷଣ ପାଇଁ କେଉଁ, ଯଦି ଆମେ ଦେଖିବା, ତାର ପ୍ରସ୍ତୁତି ପାଇଁ କେଉଁ କ୍ରମଟି ଠିକ୍ ଅଟେ? ଲକ୍ଷ୍ୟ ନିର୍ଦ୍ଧାରଣ, ପାଠ୍ୟବସ୍ତୁ ନିର୍ବାଚନ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ଓ ପ୍ରଶ୍ନ ଲିଖନ। ତ ରାଇଟ୍ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 10ର? ଏହାର ରାଇଟ୍ ଆନ୍ସର ହେବ ଅପସନ୍ ଡି ହେବ। କ'ଣ ପାଇଁ? ଦେଖନ୍ତୁ, ପ୍ରଥମେ ଆମେ ପାଠ୍ୟ ନିର୍ବାଚନ କରିବା, ତାର ଲକ୍ଷ୍ୟ ନିର୍ଦ୍ଧାରଣ କରିବା, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା, ଦେନ୍ ଆମେ ପ୍ରଶ୍ନ ଲିଖନ କରିବା। ତ ଯଦି ଦେଖିବା, ରାଇଟ୍ ଆନ୍ସର ହେବ ଅପସନ୍ ଡି ହେବ। କ୍ୱେଶ୍ଚିନ୍ ନମ୍ବର 11, ବ୍ଲୁ ପ୍ରିଣ୍ଟରେ କ'ଣ ଥାଏ? ତ ବାରମ୍ବାର ଆପଣଙ୍କର ଏଇ କ୍ୱେଶ୍ଚିନ୍ ପ୍ରାୟ ରିପିଟେଡ୍ ଆସୁଛି। ତ ବ୍ଲୁ ପ୍ରିଣ୍ଟରେ କ'ଣ ଥାଏ ନା, କ୍ୱେଶ୍ଚିନ୍ ନମ୍ବର 11, ଲକ୍ଷ୍ୟ ଗୁଡ଼ିକର ଆପେକ୍ଷିକ ଗୁରୁତ୍ୱ, ପାଠ୍ୟ ଉପରେ ଆପେକ୍ଷିକ ଗୁରୁତ୍ୱ, ପ୍ରଶ୍ନ ପ୍ରକାର ଉପରେ ଆପେକ୍ଷିକ ଗୁରୁତ୍ୱ ନା ଉପରୋକ୍ତ ସମସ୍ତ। କ୍ୱେଶ୍ଚିନ୍ ନମ୍ବର 11 ନିଶ୍ଚିନ୍ତ ଆପଣ ଦେଇଥିବେ ଅପସନ୍ ଡି, ଉପରୋକ୍ତ ସମସ୍ତ ଗୁଡ଼ିକ ରାଇଟ୍ ଆନ୍ସର ହେବ। ଏବଂ କ୍ୱେଶ୍ଚିନ୍ ନମ୍ବର 12, ପାରଦର୍ଶିତା ଶିକ୍ଷଣ ଦୃଷ୍ଟିକୋଣରୁ କେଉଁଟି ଠିକ୍? କ୍ୱେଶ୍ଚିନ୍ ନମ୍ବର 12, ତ ତାର ରାଇଟ୍ ଆନ୍ସର କ'ଣ ହେବ? ପାରଦର୍ଶିତା ଶିକ୍ଷଣ ଯଦି ଆମେ ଦେଖିବା, ତାହେଲେ ତାର ରାଇଟ୍ ଆନ୍ସର ହେବ ସମସ୍ତ ଶିକ୍ଷାର୍ଥୀଙ୍କ ନିମନ୍ତେ ଶିକ୍ଷଣ ଲକ୍ଷ୍ୟ ସମାନ। ଇଏ ହେଉଛି କ'ଣ ନା ପାରଦର୍ଶିତା ଶିକ୍ଷଣ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 13, ପାଠ୍ୟଦାନ ଆରମ୍ଭରେ କେତେକ ପ୍ରଶ୍ନ ପଚରାଯାଇଥାଏ। ଏହା ଶିକ୍ଷଣର କେଉଁ ନିୟମ ଉପରେ ପର୍ଯ୍ୟବସିତ? ସମସ୍ତେ ଜାଣିଥିବେ ଥର୍ଣ୍ଡାଇକଙ୍କ ପ୍ରଯତ୍ନ ପ୍ରମାଦ, ଅଭ୍ୟାସ, ଫଳାଫଳ ଏବଂ ପ୍ରସ୍ତୁତି ନିୟମ। ତ କ୍ୱେଶ୍ଚିନ୍ ନମ୍ବର 13ର ରାଇଟ୍ ଆନ୍ସର କ'ଣ ହେବ? Option C.
କାରଣ ପାଠ୍ୟଦାନ ଆରମ୍ଭରେ କେତେକ ପ୍ରଶ୍ନ ପଚରାଯାଇଥାଏ, ଏହା ପ୍ରସ୍ତୁତି ନିୟମକୁ ଅନୁସାରେ ପର୍ଯ୍ୟବେସିତ। କ୍ୱେଶ୍ଚିନ୍ ନମ୍ବର 13। ଦେନ୍ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 14। ସମସ୍ତ ସକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ଭଲ। ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚିନ୍ ଆପଣଙ୍କର। ତ ଯଦି ଦେଖିବା, ରାଇଟ୍ ଆନ୍ସର କ'ଣ ହେବ? ସମସ୍ତ ନକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ମନ୍ଦ। ତ ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚିନ୍ ବି ଆପଣଙ୍କର ଆସୁଛି। ତ ଏର ରାଇଟ୍ ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 14ର ରାଇଟ୍ ଆନ୍ସର ହେବ ଅପସନ୍ ଡି, ଉଭୟ I and ଆପଣଙ୍କର ଡବଲ I ଭୁଲ। କାରଣ ସମସ୍ତ ସକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ଭଲ ହୋଇନଥାଏ କିମ୍ବା ସମସ୍ତ ନକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ମନ୍ଦ ହୋଇନଥାଏ। ତେଣୁ ଆମେ ନେଇପାରିବା ୟାର ରାଇଟ୍ ଆନ୍ସର ଅପସନ୍ ଡି। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 15। କେଉଁ ଭେନ୍ ଚିତ୍ରଟି ଜ୍ଞାନ, ବୋଧ ଓ ପ୍ରୟୋଗର କ୍ରମବର୍ଦ୍ଧିଷ୍ଣୁ ପରିସରକୁ ବୁଝାଉଛି? ତ ଯଦି ଦେଖିବା ଜ୍ଞାନ, ବୋଧ ଏବଂ ପ୍ରୟୋଗ, ତ ରାଇଟ୍ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 15? ତ ତାର ଭେନ୍ ଡାଇଗ୍ରାମ ଯଦି ଆମେ ଦେଖିବା, ତାହେଲେ ଅପସନ୍ ଏ ହିଁ ରାଇଟ୍ ଆନ୍ସର ହେବ, ଜ୍ଞାନ, ବୋଧ, ପ୍ରୟୋଗ। କ୍ୱେଶ୍ଚିନ୍ ନମ୍ବର 16। ଶିକ୍ଷଣ ପ୍ରାରମ୍ଭିକ ସ୍ତରରେ ଶିକ୍ଷାର୍ଥୀର ଜ୍ଞାନାତ୍ମକ ବିକାଶ ନିମନ୍ତେ କେଉଁଟି ଉପଯୁକ୍ତ ନୁହେଁ? କ୍ୱେଶ୍ଚିନ୍ ନମ୍ବର 16। ବ୍ୟାଖ୍ୟାକରଣ, ବର୍ଗୀକରଣ, ପୃଥକୀକରଣ, ଶୂନ୍ୟ ସମ୍ବନ୍ଧୀୟ ତର୍କ। କ୍ୱେଶ୍ଚିନ୍ ନମ୍ବର 16ର ରାଇଟ୍ ଆନ୍ସର ଯଦି ଦେଖିବା, ତାହେଲେ ଶୂନ୍ୟ ସମ୍ବନ୍ଧୀୟ ତର୍କ ହିଁ ରାଇଟ୍ ଆନ୍ସର ଆସିବ। କ୍ୱେଶ୍ଚିନ୍ ନମ୍ବର 17। ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀ ଅନ୍ତର୍ଗତ? ଅନ୍ତର୍ନିବେଶୀ ଶିକ୍ଷାରୁ ଆପଣଙ୍କର ପର୍ଟିକୁଲାର କ୍ୱେଶ୍ଚିନ୍ ଆସୁଛି। ତ ରାଇଟ୍ ଆନ୍ସର କ'ଣ ହେବ? ମାନସିକ ଅସୁବିଧାଗ୍ରସ୍ତ, ଆର୍ଥିକ ଅସୁବିଧାଗ୍ରସ୍ତ, ସାମାଜିକ ଅସୁବିଧାଗ୍ରସ୍ତ, କୌଣସିଟି ନୁହେଁ। କ୍ୱେଶ୍ଚିନ୍ ନମ୍ବର 17ର ରାଇଟ୍ ଆନ୍ସର ଯଦି ଦେଖିବା, ଜଣେ ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀ ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ବି ସେ ଅନ୍ତର୍ଗତ ହୋଇନଥାଏ। ତ ୟା ରାଇଟ୍ ଆନ୍ସର କ'ଣ ହେବ? କୌଣସିଟି ନୁହେଁ। କ୍ୱେଶ୍ଚିନ୍ ନମ୍ବର 18। କେଉଁଟି ଶିକ୍ଷଣର ଅନ୍ତର୍ଦୃଷ୍ଟି ତତ୍ତ୍ୱର ଉପାଦାନ? ଅନ୍ତର୍ଦୃଷ୍ଟି ଦ୍ୱାରା ସମାହିତ ସମସ୍ୟା ଅଧିକ ଦିନ ମନେ ରହେ। ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଅପେକ୍ଷା ଅନ୍ତର୍ଦୃଷ୍ଟି ତତ୍ତ୍ୱ ଅଧିକ ଫଳପ୍ରଦ। ଅନ୍ତର୍ଦୃଷ୍ଟି ସମସ୍ୟା ସହାୟକ ଅଟେ। ଉପରୋକ୍ତ ସମସ୍ତ। କ୍ୱେଶ୍ଚିନ୍ ନମ୍ବର 18ର ଯଦି ଆମେ ଦେଖିବା, ତାହେଲେ ସବୁ ଷ୍ଟେଟମେଣ୍ଟ ଗୁଡ଼ିକ ଠିକ୍ ଅଛି ଏବଂ ଆମେ ଅପସନ୍ ଡି କ୍ଲିକ୍ କରିକି ଆସିପାରିବା। କ୍ୱେଶ୍ଚିନ୍ ନମ୍ବର 19। କେଉଁ ଉକ୍ତିଟି ମୂଲ୍ୟାୟନକୁ ସୂଚାଉଛି? ଇଭାଲୁଏସନ୍ ଚାପ୍ଟର ଆପଣ 100% କ୍ୱେଶ୍ଚିନ୍ ଆସିବ। ବ୍ୟବସ୍ଥାନ, ଗଠନମୂଳକ, ନିଦାନାତ୍ମକ ଏବଂ ସମାପ୍ତି ସୂଚକ, ତା ସହିତ ନିରନ୍ତର ମୂଲ୍ୟାୟନ ବା ସାମଗ୍ରିକ ମୂଲ୍ୟାୟନ ଆପଣଙ୍କର ନିଶ୍ଚିନ୍ତ ଆପଣ 100% କ୍ୱେଶ୍ଚିନ୍ ଆସିବ ହିଁ ଆସିବ। ତ ସିଡିପି ସେକ୍ସନରେ ଆପଣ ମୂଲ୍ୟାୟନ ଚାପ୍ଟରକୁ ଭଲ କି ରିଭାଇଜ କରିକି ଯିବେ। କ୍ୱେଶ୍ଚିନ୍ ନମ୍ବର 19ର ଯଦି ଆମେ ଦେଖିବା, ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ଏ, ପିଲାଟି 94.5% ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛି। ଇଏ ହେଉଛି ଗୋଟେ ମୂଲ୍ୟାୟନକୁ ସୂଚାଉଛି। କିନ୍ତୁ ଘରଟିର କ୍ଷେତ୍ରଫଳ 1200 ବର୍ଗ ଫୁଟ ଅଛି। ଏହା ଦ୍ୱାରା ଆମେ କ'ଣ ଇଭାଲୁଏସନ୍ କରିପାରିବା? ବା କାରଟି ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଗତି କରୁଛି। ତ ଏହା ରାଇଟ୍ ଆନ୍ସର ଯଦି ଦେଖିବା, ଅପସନ୍ ଏ ହିଁ ରାଇଟ୍ ଆନ୍ସର ଆସିବ। ଏବଂ କ୍ୱେଶ୍ଚିନ୍ ନମ୍ବର ଯଦି ଦେଖିବା 20, ତାହେଲେ ସଭାରେ ଜଣେ ଶ୍ରୋତା ତାଳି ମାରି ଅନ୍ୟମାନେ ତାଳି ମାରିଲେ ଅନ୍ୟମାନେ ତାଳି ମାରିବା କେଉଁ ପ୍ରକାର ଅନୁକରଣର ଏକ ଉଦାହରଣ? ଇଏ ଆସିଛି ଅନୁକରଣ ମାଧ୍ୟମରେ ଶିକ୍ଷଣ ବା ଅନୁକରଣ ଦ୍ୱାରା ଶିକ୍ଷଣ। ତ ଯେଉଁ ଅଛି ଆପଣଙ୍କର FC2 ବୁକ୍ରେ ଅନୁକରଣ ମାଧ୍ୟମରେ ଶିକ୍ଷଣ, ଅର୍ଥ ପ୍ରସ୍ତୁତି ଶିକ୍ଷଣ, ପ୍ରଯତ୍ନ ପ୍ରମାଦ, ପର୍ଯ୍ୟବେକ୍ଷଣ। ତ ଏଇଗୁଡ଼ିକୁ ଆପଣ ନିଶ୍ଚିନ୍ତ 100% କ୍ୱେଶ୍ଚିନ୍ ଆସିବ ହିଁ ଆସିବ, ତାକୁ ଭଲ କି ରିଭାଇଜ କରିକି ଯିବେ। କ୍ୱେଶ୍ଚିନ୍ ନମ୍ବର 22 ଯଦି ଆମେ ଦେଖିବା, ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ଡି। କାରଣ ଜଣେ ଶ୍ରୋତା ତାଳି ମାରିଲେ ଏଠି ଗୋଟେ କାର୍ଯ୍ୟକୁ ନକଲ କରାଯାଉଛି ବା ଆମେ କହିପାରିବା ଏମିତି ଯଦି ଆମେ ଦେଖିବା, ଅନୁକରଣ ର ପ୍ରକାରଭେଦ ଆମେ ଯଦି ଦେଖିବା, ପାଞ୍ଚ ପ୍ରକାର ଅଛି: ଜ୍ଞାତ, ଅଜ୍ଞାତ, ସହାନୁଭୂତି, କ୍ରିୟାତ୍ମକ, ଅନ୍ୟଟି ହେଉଛି ଆପଣଙ୍କର ଅର୍ଥହୀନ ଅନୁକରଣ। ତ ଅର୍ଥହୀନ ଅନୁକରଣ ଜଣେ ଆମେ କହିପାରିବା କି ଜଣେ ତାର ଅର୍ଥକୁ ନ ବୁଝି ଯଦି ସିଏ ଅନ୍ୟ ଜଣଙ୍କର କାର୍ଯ୍ୟକଳାପକୁ ଅବିକଳ ନକଲ କଲା, ତାକୁ ଆମେ ଅର୍ଥହୀନ ଅନୁକରଣ କହିପାରିବା। ଏବଂ ଜ୍ଞାତ ଅନୁକରଣ କ'ଣ ନା ଜ୍ଞାତ ଅନୁକରଣ ଜଣେ ଜଣଙ୍କର କାର୍ଯ୍ୟକଳାପକୁ ଅବିକଳ ଜାଣି ଶୁଣିକି ଯଦି ନକଲ କଲା, ତାହେଲେ ତାକୁ ଆମେ ଜ୍ଞାତ ଅନୁକରଣ କହିପାରିବା। ଏବଂ ଅଜ୍ଞାତ ଅନୁକରଣ ଜଣେ ଅନ୍ୟ ଜଣଙ୍କର କାର୍ଯ୍ୟକଳାପକୁ ନ ଜାଣିକି ତାକୁ ଯଦି ଅନୁକରଣ କରୁଛି ବା ତା ଅଜାଣତରେ ଯଦି ଅନୁକରଣ କରୁଛି, ତାହେଲେ ତାକୁ ଆମେ କହିପାରିବା ଅଜ୍ଞାତ ଅନୁକରଣ। ଏବଂ ଜଣେ ହସିଲେ ଆଉ ଜଣେ ହସିବ, ଜଣେ କାନ୍ଦିଲେ ଆଉ ଜଣେ କାନ୍ଦିବ, ତ ସିଏ ହେଉଛି କ'ଣ ନା ସହାନୁଭୂତି ଅନୁକରଣ। ଏବଂ କ୍ରିୟାତ୍ମକ ଅନୁକରଣ କ'ଣ? କୌଣସି ଯଦି କାର୍ଯ୍ୟକୁ ଜଣେ ଯଦି କ୍ରିକେଟ ଖେଳାଳି ପଡ଼ିଆରେ ଯଦି ବ୍ୟାଟ୍ ଉଠେଇଲା, ତାହେଲେ ପଡ଼ିଆ ବାହାରେ ଥିବା ଦର୍ଶକମାନେ ମଧ୍ୟ ତାଙ୍କର ହାତ ଉଠେଇଥାନ୍ତି। ଇଏ ହେଉଛି କ'ଣ ନା ଗୋଟେ କ୍ରିୟାତ୍ମକ ଅନୁକରଣ। ଏବଂ ଏମିତି ଆମେ କହିପାରିବା କି ନେତା ଯଦି କୌଣସି ଷ୍ଟେଜରେ ହାତ ହଲାଉଛନ୍ତି, ତ ଆମେ ବି ତାକୁ ଦେଖିକି ହାତ ହଲେଇବା ବା ତାଙ୍କୁ ତାର କାର୍ଯ୍ୟକଳାପକୁ ସମ୍ମାନ ଦେବା। ଏସବୁ ହେଉଛି କ୍ରିୟା ମାଧ୍ୟମରେ। ଯେଉଁ କୌଣସି କାର୍ଯ୍ୟ ମାଧ୍ୟମରେ ଯଦି ସେ ନକଲ ହେଉଛି ସେ କାର୍ଯ୍ୟକୁ, ତ ଆମେ କହିପାରିବା କି କ୍ରିୟାତ୍ମକ ଅନୁକରଣ। ତ ଏହିପରି ଭାବେ ଅନୁକରଣ କ'ଣ ହୁଏ ନା, ଅନୁକରଣ ସମସ୍ତ ଉପାଦାନ ଗୁଡ଼ିକ ଅନ୍ୟଠାରୁ ହିଁ ଆସିଥାଏ ଏବଂ ଆମେ କହିପାରିବା ଅନୁକରଣ ସମସ୍ତ ଉପାଦାନ ଅନ୍ୟଠାରୁ ଆହରିତ ଏବଂ ଅନୁକରଣ ଆଭ୍ୟନ୍ତର ମନରୁ ସୃଷ୍ଟି ହୋଇ ବାହ୍ୟରେ ପ୍ରକାଶ ପାଇଥାଏ। ତ ଅନୁକରଣରୁ ପ୍ରାୟ କୋଶ୍ଚିନ୍ ଆସୁଥାଏ, ତାକୁ ମଧ୍ୟ ଦେଖିବେ। ପ୍ରଯତ୍ନ ପ୍ରମାଦ ଏବଂ ପର୍ଯ୍ୟବେକ୍ଷଣ, ସେସବୁରୁ ମଧ୍ୟ କୋଶ୍ଚିନ୍ ଆସୁଛି। FC 2ର ସେକେଣ୍ଡ ଚାପ୍ଟର ଆପଣ ଦେଖିପାରିବେ। 21 କୋଶ୍ଚିନ୍ ନମ୍ବର, କେଉଁଟି ଶିକ୍ଷଣ ବକ୍ରରେ ସମତଳ କ୍ଷେତ୍ର ଦେଖାଯିବାର କାରଣ ନୁହେଁ? ଅପସନ୍ ଏ, ପାଠ୍ୟବସ୍ତୁର କ୍ଲିଷ୍ଟତା, ଶିକ୍ଷଣ ପାଇଁ ଅଧିକ ସମୟ ବ୍ୟୟ, ବିଶ୍ରାମର ଅଭାବ, ଅସଫଳ ଶିକ୍ଷଣ ପଦ୍ଧତି। କୋଶ୍ଚିନ୍ ନମ୍ବର 21 ଯଦି ଦେଖିବା, ରାଇଟ୍ ଆନ୍ସର କ'ଣ ହବ ନା, ବକ୍ରରେ ସମତଳ କ୍ଷେତ୍ର ଦେଖାଯିବାର କାରଣ ନୁହେଁ, ତ ଏହାର ହେଉଛି ଅସଫଳ ଶିକ୍ଷଣ ପଦ୍ଧତି। କୋଶ୍ଚିନ୍ ନମ୍ବର 21ର ରାଇଟ୍ ଆନ୍ସର ହେବ ଅପସନ୍ ଡି। କ୍ୱେଶ୍ଚିନ୍ ନମ୍ବର 22, କେଉଁ ଗୁଣଟି ସୃଜନଶୀଳତାର ସୂଚକ ନୁହେଁ? କ୍ୱେଶ୍ଚିନ୍ ନମ୍ବର 22ର ରାଇଟ୍ ଆନ୍ସର ଯଦି ଦେଖିବା, ଚିନ୍ତନର ମୌଳିକତା, କେନ୍ଦ୍ରାଭିମୁଖୀ ଚିନ୍ତନ, ବାକ୍ପଟୁତା, ନମନୀୟତା। କ୍ୱେଶ୍ଚିନ୍ ନମ୍ବର 22ର ଯଦି ଆମେ ରାଇଟ୍ ଆନ୍ସର ଦେଖିବା, କେନ୍ଦ୍ରାଭିମୁଖୀ ଚିନ୍ତନ। ଆପଣଙ୍କର ଦୁଇ ପ୍ରକାର ଅଛି, ଡାଇଭରଜେଣ୍ଟ ଥିଙ୍କିଂ ଏବଂ କନଭର୍ଜେଣ୍ଟ ଥିଙ୍କିଂ। ତ ଏହାର ରାଇଟ୍ ଆନ୍ସର ହେବ କେନ୍ଦ୍ରାଭିମୁଖୀ ଚିନ୍ତନ। କ୍ୱେଶ୍ଚିନ୍ ନମ୍ବର 23, କେଉଁ ପ୍ରଣାଳୀ ଦ୍ୱାରା ପ୍ରତିଭାଶାଳୀ ଶିକ୍ଷାର୍ଥୀକୁ ଚିହ୍ନଟ କରାଯାଇପାରିବ? ତ ପ୍ରତିଭାଶାଳୀ ଶିକ୍ଷାର୍ଥୀକୁ ଆମେ କିପରି ଜାଣିପାରିବା ନା ସାକ୍ଷାତକାର, ବୁଦ୍ଧି ପରୀକ୍ଷଣ, ନୈଦାନିକ ପରୀକ୍ଷଣ, ମନୋବୃତ୍ତି ପରୀକ୍ଷଣ। କ୍ୱେଶ୍ଚିନ୍ ନମ୍ବର 23, ରାଇଟ୍ ଆନ୍ସର ହେବ ବୁଦ୍ଧି ପରୀକ୍ଷଣ। ନା କି ଆମେ ସାକ୍ଷାତକାର ଦ୍ୱାରା ଜାଣିପାରିବା, ନା ନୈଦାନିକ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ଦ୍ୱାରା ଆମେ ତ ଜାଣିପାରିବା ନାହିଁ, ନା ମନୋବୃତ୍ତି ପରୀକ୍ଷଣ ଦ୍ୱାରା ଜାଣିପାରିବା। ବୁଦ୍ଧି ପରୀକ୍ଷଣ ଦ୍ୱାରା କ'ଣ କରିପାରିବା ନା ଜଣେ ପ୍ରତିଭାଶାଳୀ ଶିକ୍ଷାର୍ଥୀକୁ ଆମେ ଆଇଡେଣ୍ଟିଫାଇ କରିପାରିବା। ତ କ୍ୱେଶ୍ଚିନ୍ ନମ୍ବର 23ର ରାଇଟ୍ ଆନ୍ସର ହେବ ଅପସନ୍ ବି। ଏବଂ 24 ଆନ୍ସର ଦିଅନ୍ତୁ, ଏକ ଉଦ୍ଦୀପକର ସ୍ୱାଭାବିକ ପ୍ରତିକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ସହ ସଂଯୋଜିତ କରାଯାଇପାରେ। ଏହି ପରୀକ୍ଷା ପ୍ରଥମେ କିଏ କରିଥିଲେ? ପାଭଲଭ, ଇଭାନ ପାଭଲଭ, ଇଏଲ ଥର୍ଣ୍ଡାଇକ୍, ଗାଲ୍ଟନ ନା କୋହଲର? ତ ଯଦି ଦେଖିବା, ଏର ରାଇଟ୍ ଆନ୍ସର କ'ଣ ହେବ? 24ର ଇଭାନ ପାଭଲଭ, ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 25, ଏବଂ ଆପଣ କାଲକୁଲେଟ୍ କରିକି କହିବେ କି ସର୍ବମୋଟ ଆପଣ 100 କ୍ୱେଶ୍ଚିନ୍ରୁ କେତୋଟି କ୍ୱେଶ୍ଚିନ୍ ଆପଣଙ୍କର ସଠିକ୍ ଥିଲା। ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଲେଖିକି ଆପଣ ଜଣାଇବେ। ତ କ୍ୱେଶ୍ଚିନ୍ ନମ୍ବର 25ର ଯଦି ଦେଖିବା, ରାଇଟ୍ ଆନ୍ସର କ'ଣ ହେବ? କେଉଁଟି ବାହ୍ୟିକ ଅଭିପ୍ରେରଣା? ଅଭିପ୍ରେରଣା, ବ୍ୟକ୍ତି ନିଜ ମନ ଭିତରେ ଯେଉଁ ତୀବ୍ର ଇଚ୍ଛା ଶକ୍ତି ସୃଷ୍ଟି କରିବାର ଉପାୟ ବା ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା, ସେୟା ହେଉଛି ଅଭିପ୍ରେରଣା। ଅଭିପ୍ରେରଣା ଆପଣଙ୍କର ଦୁଇ ପ୍ରକାର ଥାଏ, ଗୋଟିଏ ହେଉଛି ବାହ୍ୟ ଅଭିପ୍ରେରଣା ଏବଂ ଅନ୍ତଃ ଅଭିପ୍ରେରଣା। ଏବଂ ମୁଁ ଆପଣଙ୍କୁ କହି ରଖୁଛି କି ଅଭିପ୍ରେରଣା ଯେଉଁ ଆଭ୍ୟନ୍ତରୀଣ ଅଭିପ୍ରେରଣା କ'ଣ ହୁଏ ନା ଶିଶୁଠାରେ ଦେଖାଯାଇ ନଥାଏ, ବାହ୍ୟ ଅଭିପ୍ରେରଣା ଶିଶୁଙ୍କଠାରେ ଦେଖାଯାଇଥାଏ। ତ ଜ୍ଞାନ ପାଇଁ ତୃଷ୍ଣା, କୃତି, ଆତ୍ମସମ୍ମାନ ବୋଧ, ପ୍ରଶଂସା। ତ ଅଭିପ୍ରେରଣା କ'ଣ ନା ଆପଣ ଜାଣିଥିବେ, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ ନିମନ୍ତେ ବ୍ୟକ୍ତି ମନରେ ଯେଉଁ ତୀବ୍ର ଇଚ୍ଛା ଶକ୍ତି ସୃଷ୍ଟି କରିବାର ଉପାୟକୁ ହିଁ ଆମେ ଅଭିପ୍ରେରଣା ବୋଲି କହିଥାନ୍ତି। ତ ଏହାର ଯଦି ଦେଖିବା, ବାହ୍ୟ ମାନେ ଅଭିପ୍ରେରଣା ପଚାରିଛି ଆପଣଙ୍କୁ, ତ ରାଇଟ୍ ଆନ୍ସର ଯଦି ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 25ର ରାଇଟ୍ ଆନ୍ସର ହେବ ପ୍ରଶଂସା। ଇଏ ହେଉଛି ଗୋଟିଏ କ'ଣ ନା ପ୍ରଶଂସା ଆପଣଙ୍କର ବାହାରୁ ହିଁ ମିଳିଥାଏ, ଯଦ୍ୱାରା କି ବ୍ୟକ୍ତି କ'ଣ ହେଇଥାଏ, ନିଜ ମନ ଭିତରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନିଜକୁ ଅଧିକ ପ୍ରେରିତ ହୋଇଥାଏ। ତ ସେଇଟା ହେଉଛି ଆପଣଙ୍କର ଅଭିପ୍ରେରଣା। ତ ଅପସନ୍ ଡି ହିଁ ରାଇଟ୍ ଆନ୍ସର ଆସିବ। କ୍ୱେଶ୍ଚିନ୍ ନମ୍ବର 26, କେଉଁଟି ପାରଦର୍ଶିତା ଶିକ୍ଷଣର ପ୍ରଥମ ପର୍ଯ୍ୟାୟ? ତ ରାଇଟ୍ ଆନ୍ସର କ'ଣ ହେବ? ପାରଦର୍ଶିତାର ସ୍ତର ନିରୂପଣ, ପାରଦର୍ଶିତା ଭିତ୍ତିକ ଶିକ୍ଷାଦାନ, ପାରଦର୍ଶିତାର ସଂଜ୍ଞା ନିରୂପଣ, ପାରଦର୍ଶିତା ଲାଭ ନିମନ୍ତେ ଯୋଜନା ପ୍ରସ୍ତୁତ। ତ ରାଇଟ୍ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 26ର? ଅପସନ୍ ସି, ଶିକ୍ଷଣର ପ୍ରଥମ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ଆପଣଙ୍କୁ ପଚାରିଛି, ତେଣୁ ପାରଦର୍ଶିତାର ସଂଜ୍ଞା ନିରୂପଣ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 27, ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ କେତେ ଜଣ ବିଦ୍ୟାର୍ଥୀମାନଙ୍କ ପାଇଁ ଜଣେ ସମ୍ବଳ ଶିକ୍ଷକ ନିଯୁକ୍ତ ହେବାର ବ୍ୟବସ୍ଥା ଅଛି? ଅନ୍ତର୍ନିବେଶୀ ଶିକ୍ଷାରୁ ଏ କ୍ୱେଶ୍ଚିନ୍ ଆସିଛି ଆପଣଙ୍କର। ସମନ୍ୱିତ ଶିକ୍ଷା, ସ୍ୱତନ୍ତ୍ର ଶିକ୍ଷା ଏବଂ ଅନ୍ତର୍ନିବେଶୀ ଶିକ୍ଷାକୁ ଆପଣ ବିଲକୁଲ ନେଗ୍ଲେକ୍ଟ କରିକି ଯାଇପାରିବେ ନାହିଁ, କାରଣ ନିଶ୍ଚିନ୍ତ ଆପଣଙ୍କର OTET paper 1 ହଉ କିମ୍ବା ପେପର 2ରେ କ୍ୱେଶ୍ଚିନ୍ ଆସିବ ହିଁ ଆସିବ। ତ 7ରୁ 10 ଜଣ, 8ରୁ 15 ଜଣ ନା 10ରୁ 15 ଜଣ? ଅପସନ୍ ଡି, 8ରୁ 10 ଜଣ। ଯଦି ଦେଖିବା କ୍ୱେଶ୍ଚିନ୍ ନମ୍ବର 27, ତ ରାଇଟ୍ ଆନ୍ସର କ'ଣ ହେବ ନା ସ୍ୱତନ୍ତ୍ର ଶିକ୍ଷାରେ। ମନେ ରଖିବେ, ଆପଣଙ୍କର ସ୍ୱତନ୍ତ୍ର ଶିକ୍ଷାରେ କ'ଣ ଥାଏ? 10ରୁ 12 ଜଣ। ମନେ ରଖିବେ, 10ରୁ 12 ଜଣ ଆପଣଙ୍କର କ'ଣ ନା ସ୍ୱତନ୍ତ୍ର ଶିକ୍ଷାରେ ଜଣେ ଶିକ୍ଷକ ବା 10ରୁ 12 ଜଣ ଶିକ୍ଷାର୍ଥୀଙ୍କ ପାଇଁ ଜଣେ କ'ଣ ସ୍ୱତନ୍ତ୍ର ଶିକ୍ଷକ ଥାଆନ୍ତି। କେଉଁଠି ନା ସ୍ୱତନ୍ତ୍ର ଶିକ୍ଷାରେ। କିନ୍ତୁ ସମ୍ବଳ ଶିକ୍ଷକ କେଉଁଠି? ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ସମ୍ବଳ ଶିକ୍ଷକ ଥାଆନ୍ତି। ଏବଂ ସମ୍ବଳ ଶିକ୍ଷକ କ'ଣ ନା 8ରୁ 10 ଜଣ ଶିକ୍ଷାର୍ଥୀଙ୍କ ପାଇଁ ଜଣେ ସମ୍ବଳ ଶିକ୍ଷକ ନିଯୁକ୍ତ ହୋଇଥାନ୍ତି। ଏବଂ ଯଦି ଆମେ ଦେଖିବା ସ୍ୱତନ୍ତ୍ର ଶିକ୍ଷା, ଏଇ ପଏଣ୍ଟଟା ଆପଣ ମନେ ରଖିବେ। ଗତଥର ଆପଣଙ୍କର ଆସିଥିଲା କି ନାମଗାଇଲାଙ୍କର ସଂଜ୍ଞାକୁ ନେଇକି ହୋଇପାରେ, ଏଥର ଆସିପାରେ ଆପଣଙ୍କର କ୍ରିଷ୍ଟିଆନସନକୁ ନେଇକି। ତ ମନେ ରଖିବେ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କି 1800 ଯଦି ଆମେ ଦେଖିବା 84 ମସିହାରେ ବମ୍ବେ ଠାରେ କ'ଣ ନା ପ୍ରଥମେ ସ୍ୱତନ୍ତ୍ର ବିଦ୍ୟାଳୟ, ଯାହାକି ଆପଣଙ୍କର ବମ୍ବେ, ଯାହାକି ବର୍ତ୍ତମାନ ଆପଣଙ୍କର କ'ଣ ନା ମୁମ୍ବାଇ, ତ ମୁମ୍ବାଇ ଭାବେ ସମସ୍ତେ ଜାଣନ୍ତି। ଏବଂ ଶ୍ରବଣ ବାଧିତ ପାଇଁ 1884 ଠାରେ, 84 ମସିହାରେ ମୁମ୍ବାଇ ଠାରେ କ'ଣ ନା ଶ୍ରବଣ ବାଧିତ ପାଇଁ ପ୍ରଥମେ ବିଦ୍ୟାଳୟ ଖୋଲାଯାଇଥିଲା, ସ୍ୱତନ୍ତ୍ର ବିଦ୍ୟାଳୟ। ଏବଂ 1987ରେ, ଆପଣ 87ରେ ମନେ ରଖିବେ, ପ୍ରଥମେ ହେଲା ଯଦି ଶ୍ରବଣ, ଦେନ୍ ଆପଣଙ୍କର ଆସିବ ଦୃଷ୍ଟିହୀନତା, ଦୃଷ୍ଟିହୀନ ବା ବ୍ଲାଇଣ୍ଡ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା। କେଉଁଠାରେ? ଯଦି ଆମେ କହିବା ଅମୃତସର ଠାରେ, 87 ଅମୃତସର ଠାରେ, 84 ଆପଣଙ୍କର ଏଇ କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ବହୁତ ଅଛି, ତ ତାକୁ ନିହାତି ଆପଣ ମନେ ରଖିକି ଯିବେ। କ୍ୱେଶ୍ଚିନ୍ ନମ୍ବର 28, ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ନିମ୍ନୋକ୍ତ କେଉଁ ତଥ୍ୟଟି ଠିକ୍ ନୁହେଁ? ବହୁ ବିକଳ୍ପ ପ୍ରଶ୍ନ। ତ କ୍ୱେଶ୍ଚିନ୍ ନମ୍ବର 28ର ରାଇଟ୍ ଆନ୍ସର ଦିଅନ୍ତୁ। କାରଣ ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ ପଚାରିଛି। ତ ରାଇଟ୍ ଆନ୍ସର ହେବ ଅପସନ୍ ଏ, କାରଣ ସହଜରେ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇପାରେ, ଏହା ଠିକ୍ ନୁହେଁ। ଜଣେ ଅନଭିଜ୍ଞ ଶିକ୍ଷକ ଏହା କରିପାରେ ନାହିଁ। କ୍ୱେଶ୍ଚିନ୍ ନମ୍ବର 29, ବ୍ୟକ୍ତିଗତ ତାରତମ୍ୟ ହେଉଛି ଗୁଣାତ୍ମକ ଓ ପରିମାଣାତ୍ମକ, ଗୁଣାତ୍ମକ, ପରିମାଣାତ୍ମକ, ଉପରୋକ୍ତ କୌଣସିଟି ନୁହେଁ। ତ ଯଦି ଦେଖିବା ରାଇଟ୍ ଆନ୍ସର କ'ଣ ହେବ? Question number 29, option A, ବ୍ୟକ୍ତିଗତ ତାରତମ୍ୟ ନିଶ୍ଚିନ୍ତ ସବୁଥିରେ ଯାହାକି ଗୁଣାତ୍ମକ ଏବଂ ପରିମାଣାତ୍ମକ ରହିବ। ରାଇଟ୍ ଆନ୍ସର ହେବ ଅପସନ୍ ଏ। ଏବଂ କ୍ୱେଶ୍ଚିନ୍ ନମ୍ବର 30, କେଉଁ ଶିକ୍ଷଣ ତତ୍ତ୍ୱ ପୂର୍ଣ୍ଣାଙ୍ଗରୁ ଆଂଶିକ ଶିକ୍ଷାନୀତିକୁ ଗୁରୁତ୍ୱ ଦେଇଥାଏ? ତ ରାଇଟ୍ ଆନ୍ସର କ'ଣ ହେବ? ସାପେକ୍ଷ ପ୍ରତିବର୍ତ୍ତ ଅନୁବନ୍ଧନ, ଅନ୍ତର୍ଦୃଷ୍ଟି, କ୍ରିୟାତ୍ମକ ଅନୁବନ୍ଧନ ନା ପ୍ରଯତ୍ନ ପ୍ରମାଦ? କ୍ୱେଶ୍ଚିନ୍ ନମ୍ବର 30, ତ ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ବି ହେବ, ଅନ୍ତର୍ଦୃଷ୍ଟି ହେବ। ନିମ୍ନସ୍ଥ ମଧ୍ୟରୁ କେଉଁଟି ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର ଲକ୍ଷ୍ୟ ନୁହେଁ? ଅଭିପ୍ରେରଣା କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଅଭିପ୍ରେରଣା, ବାହ୍ୟ ଅଭିପ୍ରେରଣା ଏବଂ ଅନ୍ତଃ ଅଭିପ୍ରେରଣା। ତ ରାଇଟ୍ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 31ର? ଅପସନ୍ ଏ, ପରୀକ୍ଷାରେ ଅଧିକ ନମ୍ବର ରଖିବା। ଏଇ ଷ୍ଟେଟମେଣ୍ଟ ଗୁଡ଼ାକ ଆପଣଙ୍କର ପଜିଟିଭ ଅଛି। ଆଚରଣକୁ ଶୃଙ୍ଖଳିତ କରିବା ଠିକ ଅଛି। ଶିଶୁକୁ ଶିକ୍ଷଣ ପାଇଁ ସକ୍ରିୟ କରିବା ପଜିଟିଭ ଆନ୍ସର ଅଛି। ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବା ଠିକ ଅଛି। କିନ୍ତୁ ପରୀକ୍ଷାରେ ଅଧିକ ନମ୍ବର ରଖିବା, ଏହା ଆପଣଙ୍କର ଗୋଟେ ନେଗେଟିଭ ସେଣ୍ଟେନ୍ସ। ତ ୟା ରାଇଟ୍ ଆନ୍ସର ହେବ ଅପସନ୍ ଏ। କ୍ୱେଶ୍ଚିନ୍ ନମ୍ବର 32, ବିଭିନ୍ନ ସହ ପାଠ୍ୟକ୍ରମରେ ଶିଶୁର କୃତି ଜାଣିବା ପାଇଁ କ'ଣ ବ୍ୟବହାର କରାଯାଇଥାଏ? କ୍ୱେଶ୍ଚିନ୍ ନମ୍ବର 32, ତ ୟାର ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ବି ହେବ, ରେଟିଂ ସ୍କେଲ୍। ଆପଣଙ୍କର 3 ପଏଣ୍ଟ, 5 ପଏଣ୍ଟ ଏବଂ 7 ପଏଣ୍ଟ ବିଶିଷ୍ଟ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 33, ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ପ୍ରତିଭାଶାଳୀ ଶିକ୍ଷାର୍ଥୀକୁ ଚିହ୍ନଟ କରାଯାଇପାରିବ? କିଛି ସମୟ ପୂର୍ବରୁ ଆମେ କ୍ୱେଶ୍ଚିନ୍ ଡିସ୍କସ୍ କରୁଥିଲେ। କ୍ୱେଶ୍ଚିନ୍ ନମ୍ବର 33, ଏଠି ଦେଖନ୍ତୁ, ସେ ପର୍ଟିକୁଲାର ଆନ୍ସର ପଚାରିନି, ତେଣୁ ଏଠି ଆମେ ସବୁଗୁଡ଼ିକ ଠିକ୍ ଲାଗୁଛି, ତେଣୁ ଆମେ ଅପସନ୍ ଡି ଦେଇପାରିବା। କିନ୍ତୁ ସେଠି ଆପଣଙ୍କର ଅପସନ୍ ଅଲଗା ଥିଲା ଏବଂ ଏହାର ରାଇଟ୍ ଆନ୍ସର ବୁଦ୍ଧି ପରୀକ୍ଷଣ ହେଇପାରିବ, ଶିକ୍ଷକ ପର୍ଯ୍ୟବେକ୍ଷଣ ହେଇପାରିବ ଏବଂ କୃତି ପରୀକ୍ଷଣ ମଧ୍ୟ ହେଇପାରିବ। ତ ରାଇଟ୍ ଆନ୍ସର ହେବ ଅପସନ୍ ଡି। କ୍ୱେଶ୍ଚିନ୍ ନମ୍ବର 34, ପାଠ୍ୟକ୍ରମ ଗଠନ ସଂକ୍ରାନ୍ତରେ ପ୍ରୟୋଗବାଦୀଙ୍କର ମତ କ'ଣ? କ୍ୱେଶ୍ଚିନ୍ ନମ୍ବର 34, ତ ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ଡି ହେବ। କାରଣ ସବୁ ଷ୍ଟେଟମେଣ୍ଟ ଗୁଡ଼ାକ ଆପଣ ଯଦି ପଢ଼ିବେ, ତାର ଶିକ୍ଷାର ଲକ୍ଷ୍ୟ ପୂର୍ବ ନିର୍ଦ୍ଧାରିତ ହୋଇପାରିବ ନାହିଁ, ପାଠ୍ୟକ୍ରମର ନିରନ୍ତର ନବୀକରଣ ଆବଶ୍ୟକ ଏବଂ ପ୍ରତ୍ୟେକ ଶ୍ରେଣୀର ଶିକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ ହେବା ଆବଶ୍ୟକ। କ'ଣ ସମସ୍ତ ଶ୍ରେଣୀଙ୍କର ଶିକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ ହେବା ଆବଶ୍ୟକ? ଏହା କ'ଣ ସତ୍ୟତା? ନୁହଁ, ସେମିତି ହୋଇପାରେ ନାହିଁ। ତେଣୁ ଏହା ରାଇଟ୍ ଆନ୍ସର ହେବ ଅପସନ୍ ଡି। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 35, ଶ୍ରେଣୀରେ ବିଷୟବସ୍ତୁ ଉପସ୍ଥାପନ ପାଇଁ କେଉଁ ପଦ୍ଧତିଟି ଅନୁପଯୁକ୍ତ? ଅନୁପଯୁକ୍ତ ପଚାରିଛି, ତେଣୁ ତାର ରାଇଟ୍ ଆନ୍ସର କ'ଣ ହେବ? ଜଣାରୁ ଅଜଣା, ଅସମ୍ପୂର୍ଣ୍ଣରୁ ଆଂଶିକ, ଜଟିଳରୁ ସରଳ, ନିର୍ଦ୍ଦିଷ୍ଟରୁ ସାଧାରଣ। ବହୁତ ଇଜି କ୍ୱେଶ୍ଚିନ୍ ଥିଲା, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଇଏ ମଧ୍ୟ। 35ର ଯଦି ଆମେ ଦେଖିବା, ତାର ରାଇଟ୍ ଆନ୍ସର କ'ଣ ହେବ ନା ଅନୁପଯୁକ୍ତ ପଚାରିଛି। ତେଣୁ ଦେଖନ୍ତୁ, ଏଇ ଷ୍ଟେଟମେଣ୍ଟ ଗୋଟେ ନିର୍ଦ୍ଦିଷ୍ଟରୁ ସାଧାରଣ, ସମ୍ପୂର୍ଣ୍ଣରୁ ଆଂଶିକ, ଜଣାରୁ ଅଜଣା, କିନ୍ତୁ ଜଟିଳରୁ ସରଳ ହେବ କି? ଏହା ଗୋଟେ ଅନୁପଯୁକ୍ତ। ତେଣୁ ଏହା ରାଇଟ୍ ଆନ୍ସର ହେବ ଅପସନ୍ ସି ହେବ।
Question number 36, NCERT ମତାନୁସାରେ ପ୍ରାଥମିକ ସ୍ତରରେ ବର୍ଷକୁ କେତୋଟି କାର୍ଯ୍ୟ ଦିବସ ପାଠଦାନ ପାଇଁ ରହିବା ଆବଶ୍ୟକ? ମନେ ରଖିବେ, ଯେଉଁ ଆପଣଙ୍କର ସର୍ଟ ପଏଣ୍ଟ ଗୁଡ଼ାକ ଅଛି କି ଘରଠାରୁ 1 କିଲୋମିଟର ଦୂରତାରେ ରହିବ ଆପଣଙ୍କର ପ୍ରାଥମିକ ବିଦ୍ୟାଳୟ, 3 କିଲୋମିଟର ଦୂରତାରେ ଆପଣଙ୍କର ରହିବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏବଂ ଯଦି ଆମେ ଦେଖିବା, ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅନୁପାତ ଯଦି ଆମେ ଦେଖିବା, ଛାତ୍ରଛାତ୍ରୀଙ୍କ ଅନୁପାତ 1:30 ରହିବ ପ୍ରାଥମିକ ବିଦ୍ୟାଳୟରେ। ଉଚ୍ଚ ପ୍ରାଥମିକରେ ଆପଣଙ୍କର 1:35 ରହିବ। ଏଇଟା ଆପଣଙ୍କର ଶିକ୍ଷକ ହେଲେ ଇଏ ହେଉଛି ଶିକ୍ଷାର୍ଥୀ। ତ ଏଇ କମନ ଜିନିଷ ଗୁଡ଼ାକ ଆପଣ ମନେ ରଖିକି ଯିବେ, ନିଶ୍ଚିନ୍ତ ଆପଣ 1 ମାର୍କ ସିକ୍ୟୋର କରିକି ଆସିବେ। ତ ୟାର ରାଇଟ୍ ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 36ର ଯଦି ଦେଖିବା, ଆପଣଙ୍କର 200 ଦିନ ରହିବ କାର୍ଯ୍ୟ ଦିବସ। କ୍ୱେଶ୍ଚିନ୍ ନମ୍ବର 37 କି ଜାତୀୟ ଶିକ୍ଷାନୀତି ଅନୁସାରେ ନ୍ୟୁନତମ ଶିକ୍ଷଣ ସ୍ତରର ଆଭିମୁଖ୍ୟ କ'ଣ? MLL, ଯାହାକି ଆମେ କହିଥାନ୍ତି ମିନିମମ୍ ଲେଭେଲ୍ସ ଅଫ୍ ଲର୍ଣ୍ଣିଂ। ତ ରାଇଟ୍ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 37ର? ରାଇଟ୍ ଆନ୍ସର ହେବ ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 37 କି ଅପସନ୍ ଡି, 60%ରୁ 80% ଶିକ୍ଷାର୍ଥୀ 60%ରୁ 80% ଶିକ୍ଷଣ ଦକ୍ଷତା ହାସଲ କରିବେ। ଏହା ଥିଲା MLL, minimum levels of learning. Question number 38, କେଉଁଟି ଶିଶୁର ଆଦ୍ୟ ବାଲ୍ୟାବସ୍ଥାରୁ ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ? ତ ଯଦି ଦେଖିବା, ରାଇଟ୍ ଆନ୍ସର ହେବ କ'ଣ ନା କ୍ୱେଶ୍ଚିନ୍ ନମ୍ବର 38 ଅପସନ୍ ଏ ଆସିବ ଆପଣଙ୍କର ରାଇଟ୍ ଆନ୍ସର, ଆତ୍ମକୈନ୍ଦ୍ରିକ ଚିନ୍ତାଧାରା। କ୍ୱେଶ୍ଚିନ୍ ନମ୍ବର 39, ହରଲଙ୍କ ମତରେ ମାନବ ଜୀବନର କେଉଁ ବୟସ ସୀମା ଅନ୍ତର୍ଗତ ସମୟକୁ period of stress and strain କୁହାଯାଏ? ସିଟିଇଟିରେ ମଧ୍ୟ ଏଇ କ୍ୱେଶ୍ଚିନ୍ ଆସିଥିଲା ଆପଣଙ୍କର। କ୍ୱେଶ୍ଚିନ୍ ନମ୍ବର 39 ଯଦି ଦେଖିବା, ୟା ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ସି, 12ରୁ 18 ବର୍ଷ ମଧ୍ୟରେ କ'ଣ ନା period of stress and strain କୁହାଯାଏ ତାକୁ। ମନେ ରଖିବେ ଏ ପଏଣ୍ଟଟାକୁ। ଦେନ୍ ଆପଣ ଦେଖିବା question number 40, intelligence manifest itself in active adaptation, conscious correction and purposive direction. ଏହି ଉକ୍ତିଟି କାହାର ମତ? କ୍ୱେଶ୍ଚିନ୍ ନମ୍ବର 40, ଟର୍ମିଆନ, ଥର୍ଣ୍ଡାଇକ୍, ବିନେ ନା ୱାଟସନ୍? ଡବ୍ଲ୍ୟୁ ବି ୱାଟସନ୍। ତ ୟାର ରାଇଟ୍ ଆନ୍ସର କ'ଣ ହେବ ଯଦି ଦେଖିବା କ୍ୱେଶ୍ଚିନ୍ ନମ୍ବର 40, ବିନେ, ଆଲଫ୍ରେଡ ବିନେ। Question number 41, nothing succeed like success, ଏହି ଉକ୍ତିଟି ଶିକ୍ଷଣର କେଉଁ ନିୟମ ଉପରେ ପର୍ଯ୍ୟବସିତ? କ୍ୱେଶ୍ଚିନ୍ ନମ୍ବର 41, ତ ଏ ରାଇଟ୍ ଆନ୍ସର ହେବ କ'ଣ ନା ଫଳାଫଳ ନିୟମ। Option D is right answer. Question number 41 ଦେଖିବା କି ସୃଜନଶୀଳ ଶିକ୍ଷାର୍ଥୀଠାରେ କେଉଁ ଗୁଣ ଦେଖାଯାଇଥାଏ? କ୍ୱେଶ୍ଚିନ୍ ନମ୍ବର 42 ଯଦି ଦେଖିବା, ତାର ରାଇଟ୍ ଆନ୍ସର କ'ଣ ହେବ? ସୃଜନଶୀଳ ଶିକ୍ଷାର୍ଥୀଙ୍କ ଠାରେ ବହୁମୁଖୀ ଚିନ୍ତନ ଦେଖାଯିବ, ଏହା ସ୍ୱାଭାବିକ କଥା। ମୌଳିକତା ମଧ୍ୟ ଦେଖାଯାଇଥାଏ, ସ୍ୱାଧୀନ ଚିନ୍ତା ମଧ୍ୟ ଦେଖାଯାଇଥାଏ। ତ ୟାର ରାଇଟ୍ ଆନ୍ସର ହେବ କ'ଣ ନା ଉପରୋକ୍ତ ସମସ୍ତ। କ୍ୱେଶ୍ଚିନ୍ ନମ୍ବର 43, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବୁଦ୍ଧି ପାଇଁ ପ୍ରଯୁଜ୍ୟ ନୁହେଁ? ଓଟିଇଟି କ୍ୱେଶ୍ଚିନ୍ରେ ଆପଣଙ୍କର ପ୍ରାୟ କନଫ୍ୟୁଜ କରିଲା ବାଲା କ୍ୱେଶ୍ଚିନ୍ ଆସିଥାଏ କି ନୁହେଁ ଲାଷ୍ଟ ଥିବ। ତ ଯେତେବେଳେ ନୁହେଁ ଥିବ, ଆପଣ କ୍ୱେଶ୍ଚିନ୍କୁ ରହିକି ଆଗ ପ୍ରଥମେ ବୁଝିବେ ଏବଂ ନିଶ୍ଚିନ୍ତ ଯଦି ନୁହେଁ ଦେଇଛି, ତାହେଲେ ଆପଣ ଆଗ କେଉଁ ତିନୋଟି ଅଟେ ତାକୁ ଆଗ ବାହାର କରିବେ। ତ ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବୁଦ୍ଧି ପାଇଁ ପ୍ରଯୁଜ୍ୟ ନୁହେଁ? ତ ଯଦି ଦେଖିବା, ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ସି, ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ, ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ତ ରାଇଟ୍ ଆନ୍ସର କ'ଣ ହେବ ନା option C. Question number 44, ନିମ୍ନଲିଖିତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ? ତ ଏହାର ଯଦି ରାଇଟ୍ ଆନ୍ସର ଦେଖିବା, ତାହେଲେ କ୍ୱେଶ୍ଚିନ୍ ନମ୍ବର 44 ଅପସନ୍ ଡି ଆସିବ, ଶିକ୍ଷକ ଶିକ୍ଷଣ ସହାୟକ ରୂପେ କାର୍ଯ୍ୟ କରନ୍ତି। କ୍ୱେଶ୍ଚିନ୍ ନମ୍ବର 44 ରାଇଟ୍ ଆନ୍ସର ହେବ option D. Question number 45, ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ କ'ଣ ବିଚାର କରାଯାଇଥାଏ? ଅପସନ୍ ଏ, ଶିକ୍ଷାର୍ଥୀର ଆବଶ୍ୟକତା, ସମାଜର ଆବଶ୍ୟକତା, ବିଶେଷଜ୍ଞଙ୍କ ମତ, ଉପରୋକ୍ତ ସମସ୍ତ। ତ ସମସ୍ତେ ଏହାର ରାଇଟ୍ ଆନ୍ସର ଦେଇପାରିବେ କି ଉପରୋକ୍ତ ସମସ୍ତ, କାରଣ ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ ବିଶେଷଜ୍ଞଙ୍କ ମତ ମଧ୍ୟ ଆବଶ୍ୟକତା ଅଛି, ଶିକ୍ଷାର୍ଥୀର ଆବଶ୍ୟକତା ଅଛି, ତା ସହିତ ସମାଜର ମଧ୍ୟ ଆବଶ୍ୟକତା ଅଛି। ତେଣୁ ରାଇଟ୍ ଆନ୍ସର ଆପଣ ଦେଇପାରିବେ ଅପସନ୍ ଡି। ଦେନ୍ ଦେଖିବା କି କ୍ୱେଶ୍ଚିନ୍ ନମ୍ବର 46, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷା ମନୋବିଜ୍ଞାନର ଲକ୍ଷ୍ୟ ନୁହେଁ? ତ ରାଇଟ୍ ଆନ୍ସର କ'ଣ ହେବ? ଶିକ୍ଷା ମନୋବିଜ୍ଞାନର ଲକ୍ଷ୍ୟ ନୁହେଁ ଯଦି ଦେଖିବା, ତାହେଲେ ରାଇଟ୍ ଆନ୍ସର ହେବ 46ର ଅପସନ୍ ବି, ଶିକ୍ଷାର୍ଥୀର ଆଚରଣ କିପରି ହେବା ଉଚିତ ସେ ସମ୍ପର୍କରେ ମତ ଦେବା, ଏଇଟା ଶିକ୍ଷା ମନୋବିଜ୍ଞାନର ଲକ୍ଷ୍ୟ ନୁହେଁ। କ୍ୱେଶ୍ଚିନ୍ ନମ୍ବର 47, ନିମ୍ନଲିଖିତ ଶିକ୍ଷଣ ଶୈଳୀ ଗୁଡ଼ିକ ମଧ୍ୟରୁ କେଉଁଥିରେ ମସ୍ତିଷ୍କ ଚାଳନା ଅଧିକ ଆବଶ୍ୟକ ହୋଇଥାଏ? କ୍ୱେଶ୍ଚିନ୍ ନମ୍ବର 47ର ରାଇଟ୍ ଆନ୍ସର ଯଦି ଦେଖିବା, ପର୍ଯ୍ୟବେକ୍ଷଣ, ଅନୁକରଣ, ସ୍ମରଣ ଭିତ୍ତିକ ନା ଆବିଷ୍କାର ଭିତ୍ତିକ? ତ ରାଇଟ୍ ଆନ୍ସର ଆସିବ ଅପସନ୍ ଡି, ଆବଶ୍ୟକ ହୋଇଥାଏ କ'ଣ ନା ଆବିଷ୍କାର ଭିତ୍ତିକ। କ୍ୱେଶ୍ଚିନ୍ ନମ୍ବର 48, କେଉଁ ଶିକ୍ଷଣ ପଦ୍ଧତି ଅଧିକ ବିଜ୍ଞାନ ସମ୍ମତ? ତ ଏଇ କ୍ୱେଶ୍ଚିନ୍ ଆସିଛି ଆପଣଙ୍କର PC 4 book, first year DElEd କୋର୍ସର ସାଇନ୍ସ ବୁକ୍ରୁ ଆପଣ ଦେଖିପାରିବେ। ତ ପ୍ରଦର୍ଶନ ପଦ୍ଧତି, ସମସ୍ୟା ସମାଧାନ ପଦ୍ଧତି, କର୍ମ ପଦ୍ଧତି, ପର୍ଯ୍ୟବେକ୍ଷଣ ପଦ୍ଧତି। କ୍ୱେଶ୍ଚିନ୍ ନମ୍ବର 48ରେ ଯଦି ଆମେ ଦେଖିବା, ତାହେଲେ ସମସ୍ୟା ସମାଧାନ ପଦ୍ଧତି ହିଁ ଆପଣଙ୍କର କ'ଣ ନା ଶିକ୍ଷଣ ପଦ୍ଧତି ଏକ ଯାହାକି ଅଧିକ ବିଜ୍ଞାନ ସମ୍ମତ ହୋଇଥାଏ। ତ ରାଇଟ୍ ଆନ୍ସର ଦେଖିବା ଯଦି ଆମେ, ତାର ଅପସନ୍ ବି ଆସିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 49, ପାରଦର୍ଶିତା ଶିକ୍ଷଣର ଶେଷ ପର୍ଯ୍ୟାୟଟି କ'ଣ? ତ ପାରଦର୍ଶିତା ଶିକ୍ଷଣର ଶେଷ ପର୍ଯ୍ୟାୟଟି କ'ଣ? କ୍ୱେଶ୍ଚିନ୍ ନମ୍ବର 49ର ରାଇଟ୍ ଆନ୍ସର ଯଦି ଦେଖିବା, ତାହେଲେ ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ବି, ଯୋଜନା ପ୍ରସ୍ତୁତି। ଯେଉଁ ପର୍ଯ୍ୟାୟ ଗୁଡ଼ିକ ଅଛି, ସେ ପର୍ଯ୍ୟାୟ ଗୁଡ଼ିକୁ ଆପଣ ମନେ ରଖିବେ ଏବଂ ପ୍ରକଳ୍ପ ପଦ୍ଧତିର ପର୍ଯ୍ୟାୟ ଗୁଡ଼ିକୁ ମନେ ରଖିବେ, ସମସ୍ୟା ସମାଧାନମୂଳକ ର ପଦ୍ଧତିର ମଧ୍ୟ ପର୍ଯ୍ୟାୟ ଗୁଡ଼ିକୁ ମନେ ରଖିବେ। ତାହେଲେ କ୍ୱେଶ୍ଚିନ୍ ନମ୍ବର 49ର ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ବି। ଏବଂ କ୍ୱେଶ୍ଚିନ୍ ନମ୍ବର 50, ବାଚନିକ ଦୋଷଯୁକ୍ତ ଶିକ୍ଷାର୍ଥୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀ ଅନ୍ତର୍ଗତ? ମାନସିକ ଅସୁବିଧାଗ୍ରସ୍ତ, ଶାରୀରିକ ଅସୁବିଧାଗ୍ରସ୍ତ, ସାମାଜିକ ଅସୁବିଧାଗ୍ରସ୍ତ ନା କୌଣସିଟି ନୁହେଁ? ଯଦି ଦେଖିବା, କ୍ୱେଶ୍ଚିନ୍ ନମ୍ବର 50ର ରାଇଟ୍ ଆନ୍ସର ହେବ ଆପଣଙ୍କର କ'ଣ ନା ଅପସନ୍ ବି, ଶାରୀରିକ ଅସୁବିଧାଗ୍ରସ୍ତ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 51, ଶିକ୍ଷା ମନୋବିଜ୍ଞାନ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷକଙ୍କର କି ଲାଭ ହୁଏ? ତ ଏହା ଦ୍ୱାରା କ'ଣ ହୁଏ? ଯଦି ଆମେ ଶିଶୁ ମନୋବିଜ୍ଞାନ ଶାସ୍ତ୍ର ଅଧ୍ୟୟନ କରିବା, ତାହେଲେ ଶିକ୍ଷକଙ୍କର କ'ଣ ଲାଭ ହୋଇଥାଏ ନା ରାଇଟ୍ ଆନ୍ସର ହେବ ୟାର ଅପସନ୍ ଡି ହେବ, ଶିକ୍ଷାର୍ଥୀକୁ ବୁଝିବା ଶକ୍ତିର ବିକାଶ ଘଟେ। ଏସବୁ ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ବହୁତ ଇଜି କ୍ୱେଶ୍ଚିନ୍ ଥିଲା। କ୍ୱେଶ୍ଚିନ୍ ନମ୍ବର 52ର ରାଇଟ୍ ଆନ୍ସର ହେବ ଅପସନ୍ ସି ହେବ, ଯେଉଁ ପ୍ରଶ୍ନର ମାତ୍ର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ, ନା କି ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟ ମାପ କରେ। ଏସବୁ ଆପଣଙ୍କୁ କ୍ୱେଶ୍ଚିନ୍କୁ ଆପଣଙ୍କୁ ଭ୍ରମରେ ପକାଇବା ପାଇଁ ଏସବୁ ଦେଇଛି। ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ମାପ କରେ, ଏ ସମ୍ପୂର୍ଣ୍ଣ ଭୁଲ। ଯେଉଁ ପ୍ରଶ୍ନ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରେ, ଇଏ ସମ୍ପୂର୍ଣ୍ଣ ଭୁଲ। ତ ଯଦି ଦେଖିବା, ରାଇଟ୍ ଆନ୍ସର ହେବ ଅପସନ୍ ସି ହେବ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 53, ଶ୍ରେଣୀ ପ୍ରମୋସନ ନିମନ୍ତେ ମୁଖ୍ୟତଃ କେଉଁ ପରୀକ୍ଷଣ ବ୍ୟବହାର କରାଯାଇଥାଏ? କ୍ୱେଶ୍ଚିନ୍ ନମ୍ବର 53, ରାଇଟ୍ ଆନ୍ସର ହେବ, ଶ୍ରେଣୀ ପ୍ରମୋସନ ପାଇଁ ଆମେ କ'ଣ କରିଥାନ୍ତି ନା କୃତି ପରୀକ୍ଷଣ କରିଥାନ୍ତି। ରାଇଟ୍ ଆନ୍ସର ହେବ ଅପସନ୍ ଏ। କ୍ୱେଶ୍ଚିନ୍ ନମ୍ବର 54, କିଏ ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ କରିଥିଲେ? ତ ଲର୍ଣ୍ଣିଂ ଅବଜେକ୍ଟିଭକୁ କିଏ କ୍ଲାସିଫିକେସନ କରିଥିଲେ? ଯଦି ଦେଖିବା ଆମେ, କ୍ୱେଶ୍ଚିନ୍ ନମ୍ବର 54 ରାଇଟ୍ ଆନ୍ସର ହେବ ଆପଣଙ୍କର ବ୍ଲୁମ୍। 55, ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ ନିମ୍ନୋକ୍ତ କେଉଁଟିକୁ ନିୟନ୍ତ୍ରଣ କରାଯାଇଥାଏ? କ୍ୱେଶ୍ଚିନ୍ ନମ୍ବର 55, ତ ରାଇଟ୍ ଆନ୍ସର କ'ଣ ହେବ? ଶିକ୍ଷାଦାନ ସମୟ, ଶିକ୍ଷାଦାନ ବିଷୟ, ନ୍ୟୁନତମ ଶିକ୍ଷଣ ସ୍ତର, ଶିକ୍ଷଣ ଉଦ୍ଦେଶ୍ୟ। ଯଦି ଦେଖିବା, ତାର ରାଇଟ୍ ଆନ୍ସର ହେବ ନିୟନ୍ତ୍ରଣ କରାଯାଇଥାଏ ଶିକ୍ଷାଦାନ ସମୟ। ଅପସନ୍ ଏ ରାଇଟ୍ ଆନ୍ସର ହେବ। 56, ଶିକ୍ଷାଦାନ ସମୟରେ କରାଯାଉଥିବା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? ତ ଯେତେବେଳେ ଶିକ୍ଷାଦାନ ଚାଲିଥାଏ, ତ ଗଠନାତ୍ମକ, ସମାପ୍ତି ସୂଚକ, ବ୍ୟବସ୍ଥାନ ନା ନୈଦାନାତ୍ମକ? ପ୍ଲେସମେଣ୍ଟ ଇଭାଲୁଏସନ ନା ଆପଣ ଡାଇଗ୍ନୋଷ୍ଟିକ ଇଭାଲୁଏସନ ନା ଆପଣଙ୍କର ଫର୍ମେଟିଭ ଇଭାଲୁଏସନ ନା ଆପଣଙ୍କର ସମେଟିଭ ଇଭାଲୁଏସନ? ତ 56ର ଯଦି ଦେଖିବା, ତାହେଲେ ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ଏ, କାରଣ ଗଠନାତ୍ମକ ମୂଲ୍ୟାୟନ ଶିକ୍ଷାଦାନ ସମୟରେ ହିଁ କରାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 57, ଜଣେ ଶିଶୁର ବୁଦ୍ଧିଆଙ୍କ 100 ଏବଂ ମାନସିକ ବୟସ 6 ବର୍ଷ ହେଲେ ଶିଶୁଟିକୁ କେଉଁ ଶ୍ରେଣୀରେ ନାମ ଲେଖାଇବା ଠିକ୍ ହେବ? ତ ଏ ରାଇଟ୍ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 57ର? ଆପଣଙ୍କ ଜାଣିଥିବେ ଗୋଟେ ତାର ବୁଦ୍ଧିଆଙ୍କ କାଢ଼ିବାର MA divided by CA into 100। MA କ'ଣ ନା ଆପଣଙ୍କର mental age, divided by CA ମାନେ ଆପଣଙ୍କର ହେଉଛି କ୍ରୋନୋଲୋଜିକାଲ ଏଜ୍ ଇଣ୍ଟୁ 100। ତ ଏହା ପରେ ଆପଣ କ'ଣ ପାଇବେ ନା ବୁଦ୍ଧିଆଙ୍କ ପାଇବେ ବା ଇଣ୍ଟେଲିଜେନ୍ସ ଆପଣ କାଢ଼ିପାରିବେ। ତ ଯଦି ଦେଖିବା, ରାଇଟ୍ ଆନ୍ସର ହେବ ଅପସନ୍ ସି, ପ୍ରଥମ ଶ୍ରେଣୀ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 58, ଗୋଟିଏ ଉଦ୍ଦୀପକ ପ୍ରତି ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କଲା, ଏହା ନିମ୍ନୋକ୍ତ କେଉଁଟିକୁ ସୂଚାଉଛି? କ୍ୱେଶ୍ଚିନ୍ ନମ୍ବର 58, ତ ଏ ରାଇଟ୍ ଆନ୍ସର ହେବ ଅପସନ୍ ସି। କାରଣ ଏଠି ଆପଣ ଜାଣିଥିବେ କି ବ୍ୟକ୍ତି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କଲା, ତ ନିଶ୍ଚିତ ଆପଣ କହିପାରିବେ କି ଏହା ହେଉଛି ଗୋଟେ ବ୍ୟକ୍ତିଗତ ତାରତମ୍ୟ। ଏବଂ କ୍ୱେଶ୍ଚିନ୍ ନମ୍ବର 59, ବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ ଚାପ ଓ ତାଡ଼ନା ଅବସ୍ଥା, ଯାହାକି କିଛି ସମୟ ପୂର୍ବରୁ ଆମେ ଆଲୋଚନା କରିଥିଲେ, period of stress and strain। ତ ଏ ରାଇଟ୍ ଆନ୍ସର କ'ଣ ହେବ ଯଦି ଦେଖିବା 59ର, ତାହେଲେ ଏ ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ସି ହେବ, କୈଶୋର ଅବସ୍ଥା। ଏବଂ କ୍ୱେଶ୍ଚିନ୍ ନମ୍ବର 60, ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୋଇଥାଏ। ଏହା ଉପରେ କିଏ ପରୀକ୍ଷା କରିଥିଲେ? ବହୁତ ଇଜି କ୍ୱେଶ୍ଚିନ୍, କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଥିଲେ। ସମ୍ବେଦୀକାରକ, ପ୍ରାକ୍ ସଂକାର୍ଯ୍ୟଧର୍ମୀ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ଏବଂ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ତାର ଏଜ୍ ମଧ୍ୟ ମୁଁ କହିଥିଲି କି ଆପଣଙ୍କର 0ରୁ 2, ପ୍ରଥମେ 2ରୁ 7 ଏବଂ 7ରୁ 12 ଏବଂ ଆପଣଙ୍କର କହିପାରିବେ କି 12ରୁ ଉର୍ଦ୍ଧ୍ୱ। ତ କିଏ କହିଥିଲେ ନା ଜିନ୍ ପିଆଜେ ହିଁ ଏହାର ମତ ଦେଇଥିଲେ ବା ପରୀକ୍ଷା କରିଥିଲେ। ତ କ୍ୱେଶ୍ଚିନ୍ ନମ୍ବର 16ର ରାଇଟ୍ ଆନ୍ସର ହେବ ଆପଣଙ୍କର ପିଆଜେ, ଅପସନ୍ ବି ହେବ। ଏବଂ କ୍ୱେଶ୍ଚିନ୍ ନମ୍ବର 61 ଦେଖିବା କି ଜଣେ ଆଦର୍ଶ ଶିକ୍ଷକ ନିମ୍ନୋକ୍ତ କେଉଁଟି ଉପରେ ଗୁରୁତ୍ୱ ଦେବା ଉଚିତ? ତ ଏ ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ଏ, ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷାଦାନ, କାର୍ଯ୍ୟଭିତ୍ତିକ ଶିକ୍ଷାଦାନ, ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ, ଉପରୋକ୍ତ ସମସ୍ତ। 61ର ଯଦି ଦେଖିବା ରାଇଟ୍ ଆନ୍ସର, ତାହେଲେ ଆପଣଙ୍କର କ'ଣ ହେବ ନା ଉପରୋକ୍ତ ସମସ୍ତ। କାରଣ ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷାଦାନ ମଧ୍ୟ ଗୁରୁତ୍ୱ ଦେବା ଉଚିତ, କାର୍ଯ୍ୟଭିତ୍ତିକ ଦେବା ଉଚିତ ଏବଂ ଶିକ୍ଷାର୍ଥୀ କେନ୍ଦ୍ରିକ ଦେବା ଉଚିତ, ନା କି ଆପଣଙ୍କର ଶିକ୍ଷକ କେନ୍ଦ୍ରିକ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 62, ମାନକୀକୃତ ପରୀକ୍ଷଣ ପ୍ରଶ୍ନ ପ୍ରସ୍ତୁତି ନିମନ୍ତେ କେଉଁ କ୍ରମଟି ଠିକ୍? ଯଦି ଦେଖିବା ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ କ୍ୱେଶ୍ଚିନ୍ ନମ୍ବର 62, ପ୍ରଥମେ ଆମେ କ'ଣ କରିଥାନ୍ତି ନା ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିର କରିବା, ଦେନ୍ ଆପଣଙ୍କର ପ୍ରଶ୍ନ ନକ୍ସା ପ୍ରସ୍ତୁତି, ପ୍ରଶ୍ନ ଗଠନ ଏବଂ ପ୍ରଶ୍ନ ବିଶ୍ଳେଷଣ। ତ ରାଇଟ୍ ଆନ୍ସର ହେବ ଅପସନ୍ ଡି ହିଁ ଆସିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 63 ଦେଖିବା, ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କର ସମୟାନୁବର୍ତ୍ତିତା ଅନୁଧ୍ୟାନ ନିମନ୍ତେ କେଉଁଟି ମୁଖ୍ୟତଃ ବ୍ୟବହାର କରାଯାଇଥାଏ? ତ କ୍ୱେଶ୍ଚିନ୍ ନମ୍ବର 63 ରାଇଟ୍ ଆନ୍ସର ହେବ ଚେକଲିଷ୍ଟ। ଆପଣ ଚେକଲିଷ୍ଟକୁ ୟୁଜ୍ କରିପାରିବେ। କ୍ୱେଶ୍ଚିନ୍ ନମ୍ବର 64, ବ୍ୟକ୍ତି ଅଧ୍ୟୟନ ପାଇଁ ନିମ୍ନୋକ୍ତ କେଉଁ ତଥ୍ୟ ସଂଗ୍ରହ କରାଯାଏ? ସାଙ୍ଗସାଥୀଙ୍କ ସହ ସମ୍ପର୍କ, ପଡ଼ୋଶୀଙ୍କ ସହ ସମ୍ପର୍କ, ସହପାଠୀଙ୍କ ସହ ସମ୍ପର୍କ ନା ଉପରୋକ୍ତ ସମସ୍ତ? କ୍ୱେଶ୍ଚିନ୍ ନମ୍ବର 64 ରାଇଟ୍ ଆନ୍ସର ଯଦି ଦେଖିବା, ତାହେଲେ ଏହା ରାଇଟ୍ ଆନ୍ସର ହେବ କ'ଣ ନା ଉପରୋକ୍ତ ସମସ୍ତ, କାରଣ ଏ ତିନି ଜଣଙ୍କୁ ଆମେ ଗୁରୁତ୍ୱ ଦେଇଥାନ୍ତି। ଏବଂ କ୍ୱେଶ୍ଚିନ୍ ନମ୍ବର 65, ଶିକ୍ଷଣ କେଉଁ ପ୍ରକ୍ରିୟାକୁ ବୁଝାଏ? ବହୁତ ଇଜି କ୍ୱେଶ୍ଚିନ୍ ଅଛି 65 ଯଦି ଦେଖିବା, ତାହେଲେ ରାଇଟ୍ ଆନ୍ସର କ'ଣ ହେବ ନା ମୋଡିଫିକେସନ ଅଫ୍ ବିହେଭିୟର, ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା। 66, ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର କାର୍ଯ୍ୟ କ'ଣ? ଅଭିପ୍ରେରଣା କ'ଣ କରେ? ତା ପୂର୍ବରୁ ମୁଁ ଆପଣଙ୍କୁ ଡେଫିନେସନ ମଧ୍ୟ କହିଥିଲି। ଅଭିପ୍ରେରଣା କାହାକୁ କୁହାଯାଏ? ବ୍ୟକ୍ତି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ ନିମନ୍ତେ ମନରେ ଯେଉଁ ତୀବ୍ର ଇଚ୍ଛା ଶକ୍ତି ସୃଷ୍ଟି କରିବାର ଉପାୟ ହିଁ ଆପଣଙ୍କର ଅଭିପ୍ରେରଣା, ବା ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ ନିମନ୍ତେ ବ୍ୟକ୍ତି ମନରେ ଯେଉଁ ତୀବ୍ର ଇଚ୍ଛା ଶକ୍ତି ସୃଷ୍ଟି କରିବାର ଉପାୟକୁ ହିଁ ଆମେ ଅଭିପ୍ରେରଣା କହିଥାନ୍ତି। ଅଭିପ୍ରେରଣା ଆପଣଙ୍କର ଦୁଇ ପ୍ରକାର ହେଇଥାଏ, ବାହ୍ୟ ଅଭିପ୍ରେରଣା ଏବଂ ଅଭ୍ୟନ୍ତରୀଣ ଅଭିପ୍ରେରଣା ବା ଅନ୍ତଃ ଅଭିପ୍ରେରଣା ଆମେ କହିଥାନ୍ତି। ତ 66ର ଯଦି ଦେଖିବା, ତାହେଲେ ୟାର ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ଡି, କାରଣ ଆଚରଣକୁ ସକ୍ରିୟ କରିବା ଏ ଷ୍ଟେଟମେଣ୍ଟ ଠିକ୍ ଅଛି, ଆଚରଣକୁ ଶୃଙ୍ଖଳିତ କରିବା, ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବା। କ୍ୱେଶ୍ଚିନ୍ ନମ୍ବର 67, ଜଣେ ଶିକ୍ଷକ କାଗଜର ବ୍ୟବହାର କ'ଣ ବୋଲି ପିଲାମାନଙ୍କୁ ପଚାରିଲେ। ଜଣେ ଛାତ୍ର 10ରୁ 15ଟି ପ୍ରୟୋଗାତ୍ମକ ବ୍ୟବହାରର ଉଦାହରଣ ଦେଲା। ଏହା ଛାତ୍ରର କି ପ୍ରକାର ଚିନ୍ତନ ପ୍ରକ୍ରିୟା? ଦେଖନ୍ତୁ, ଏଇଠି ଆପଣ ଲକ୍ଷ୍ୟ କରିବେ, ଆନ୍ସର ଏଇଠି ଅଛି ଆପଣଙ୍କର, 10ରୁ 15ଟି ପ୍ରୟୋଗାତ୍ମକ ବ୍ୟବହାରର ଉଦାହରଣ ଦେଲା। ସେ କେବଳ ଗୋଟିଏ ଦେଇନି, 10ରୁ 15ଟି। ତ ଯଦି ଦେଖିବା ତାର ରାଇଟ୍ ଆନ୍ସର କ'ଣ ହେବ ନା କେନ୍ଦ୍ରାପସାରୀ ଆପଣଙ୍କର ରାଇଟ୍ ଆନ୍ସର ହେବ, ଅପସନ୍ ଏ। କ୍ୱେଶ୍ଚିନ୍ ନମ୍ବର 68, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ? ନୁହେଁ ଦେଇଛି, ତେଣୁ ଯଦି ନୁହେଁ ତାହେଲେ କେଉଁଗୁଡ଼ିକ ବିକାଶ ପାଇଁ ପ୍ରଯୁଜ୍ୟ ତାକୁ ଆଗ ବାହାର କରନ୍ତୁ। ତ ଏ ରାଇଟ୍ ଆନ୍ସର କ'ଣ ହେବ 68ର? ଅପସନ୍ ବି ହେବ, କାରଣ ଶାରୀରିକ ପରିପକ୍ୱତା ହିଁ ବିକାଶ, ଏହା ସମ୍ପୂର୍ଣ୍ଣ ରୂପେ ଭୁଲ। ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ବିକାଶ ଗୁଣାତ୍ମକ ତଥା ପରିମାଣାତ୍ମକ ଅଟେ, ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି। ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ, ଏହା ମଧ୍ୟ ଠିକ୍ ଅଛି, କାରଣ ବିକାଶ ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ, କିନ୍ତୁ ବୃଦ୍ଧି ଆପଣଙ୍କର ସେମିତି ନଥାଏ। ଏବଂ ବିକାଶ ଗୁଣାତ୍ମକ ତଥା ପରିମାଣାତ୍ମକ, କିନ୍ତୁ ବୃଦ୍ଧି ଆପଣଙ୍କର କେବଳ ପରିମାଣାତ୍ମକ, କ୍ୱାଲିଟେଟିଭ୍ ଆଣ୍ଡ ଆପଣଙ୍କର କ୍ୱାଣ୍ଟିଟେଟିଭ୍ କିଏ ନା ଡେଭଲପମେଣ୍ଟ। ତ ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ବି। କ୍ୱେଶ୍ଚିନ୍ ନମ୍ବର 69, ଅନଗ୍ରସର ଶିକ୍ଷାର୍ଥୀମାନଙ୍କ ପାଇଁ ଶିକ୍ଷାର୍ଥୀମାନଙ୍କ ଶିକ୍ଷା ନିମନ୍ତେ କି ପଦକ୍ଷେପ ନିଆଯିବା ଉଚିତ? ମୋତେ ଲାଗୁଛି କି 2023ରେ ମଧ୍ୟ ଆପଣଙ୍କର ଏହି ପ୍ରକାର ହିଁ କ୍ୱେଶ୍ଚିନ୍ ଆସିଥିଲା। ତ 69ର ଯଦି ଦେଖିବା, ତାହେଲେ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ଡି ହେବ। ସ୍ୱତନ୍ତ୍ର ପାଠ୍ୟକ୍ରମ ନେଇପାରିବା, ସ୍ୱତନ୍ତ୍ର ଶ୍ରେଣୀଗୃହ ନେଇପାରିବା, ସ୍ୱତନ୍ତ୍ର ଶିକ୍ଷାଦାନ ପଦ୍ଧତି ମଧ୍ୟ ନେଇପାରିବା, କାରଣ ଅନଗ୍ରସର ଶିକ୍ଷାର୍ଥୀ ହିଁ ସ୍ୱତନ୍ତ୍ର ବିଦ୍ୟାଳୟରେ ନାମ ଲେଖାଇଥାଏ। ତ ସ୍ୱତନ୍ତ୍ର ଶିକ୍ଷାଦାନ ପଦ୍ଧତି ମଧ୍ୟ ଦିଆଯାଇପାରିବ। ତ ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ଡି। ଏବଂ କ୍ୱେଶ୍ଚିନ୍ ନମ୍ବର ଯଦି ଦେଖିବା 70, ଏ କ୍ୱେଶ୍ଚିନ୍ ଆପଣଙ୍କର 2ରୁ 3 ଇୟର ଆପଣଙ୍କର ରିପିଟେଡ୍ ହୋଇଛି ଏ question. Heat the iron when it is hot, ଏହା କେଉଁ ଶିକ୍ଷଣ ନିୟମ ଉପରେ ଆଧାରିତ? ପ୍ରସ୍ତୁତି ନିୟମ, ଅନୁଶୀଳନ ନିୟମ, ଫଳାଫଳ ନିୟମ ନା ଆପଣଙ୍କର ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ? ତ ଏ ରାଇଟ୍ ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 70, ପ୍ରସ୍ତୁତି ନିୟମ। ମନେ ରଖିବେ, ଏଇ କ୍ୱେଶ୍ଚିନ୍ ଆପଣଙ୍କର ବହୁବାର ଏଇ କ୍ୱେଶ୍ଚିନ୍ ରିପିଟେଡ୍ ହୋଇସାରିଛି ଅଲରେଡ଼ି। କ୍ୱେଶ୍ଚିନ୍ ନମ୍ବର 71, ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁ କ୍ରମଟି ଠିକ୍? ପ୍ରସଙ୍ଗୀକରଣ, ବ୍ୟାଖ୍ୟାକରଣ, ପୂର୍ବ ଜ୍ଞାନ ପରୀକ୍ଷା, ମୂଲ୍ୟାୟନ। ତ ଯଦି ଦେଖିବା ସିକ୍ୱେନ୍ସ ୱାଇଜ୍ ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 71 ଅପସନ୍ ସି ହିଁ ଆସିବ ଆପଣଙ୍କର କରେକ୍ଟ ଆନ୍ସର, କାରଣ ପୂର୍ବ ଜ୍ଞାନ ପରୀକ୍ଷା କରିବା, ପ୍ରସଙ୍ଗୀକରଣ, ନୂତନ ଜ୍ଞାନ ପ୍ରଦାନ ଏବଂ ଲାଷ୍ଟ ଆମେ ଇଭାଲୁଏସନ୍ କରିପାରିବା। ତ 71ର ରାଇଟ୍ ଆନ୍ସର ହେବ ଅପସନ୍ ସି ହେବ। କ୍ୱେଶ୍ଚିନ୍ ନମ୍ବର 72, ପ୍ରତିଭାବାନ ବିଦ୍ୟାର୍ଥୀମାନଙ୍କ ବୌଦ୍ଧିକ ବିକାଶ ନିମନ୍ତେ ଶିକ୍ଷକ କ'ଣ କରିବା ଉଚିତ? 72, ତ ଜଣେ ଶିକ୍ଷକ କ'ଣ କରିବା ଆବଶ୍ୟକ? କାହା ପାଇଁ ନା ପ୍ରତିଭାବାନ ବିଦ୍ୟାର୍ଥୀମାନଙ୍କ ପାଇଁ। କ୍ୱେଶ୍ଚିନ୍ ନମ୍ବର 72ର ଯଦି ଦେଖିବା, ତାର ରାଇଟ୍ ଆନ୍ସର ହେବ ଉପରୋକ୍ତ ସମସ୍ତ, କାରଣ ସମସ୍ତ ଷ୍ଟେଟମେଣ୍ଟ ଗୁଡ଼ାକ ଆପଣଙ୍କର କରେକ୍ଟ ଅଛି। ଜିଜ୍ଞାସାମୂଳକ ପ୍ରଶ୍ନ ପଚାରି ପାରିବେ, କେନ୍ଦ୍ର ପ୍ରସାରୀ ଚିନ୍ତନ ପାଇଁ ସୁଯୋଗ ଦେବା ଉଚିତ, ବିଶ୍ଳେଷଣାତ୍ମକ ଓ ପ୍ରୟୋଗାତ୍ମକ ପ୍ରଶ୍ନ ମଧ୍ୟ ପଚାରି ପାରିବେ। ତ ରାଇଟ୍ ଆନ୍ସର ହେବ ଅପସନ୍ ଡି ହେବ। ଯଦି ଆପଣ ପ୍ରଥମେ କନସେପ୍ଟ କ୍ଲିୟର ହେଇକି ସେଇ ରିଲେଟେଡ୍ ଆପଣ MCQ କିଛି ପ୍ରାକ୍ଟିସ୍ କରିବେ, ଯେଉଁ ପ୍ଲାନିଂ ଭିଡ଼ିଓ ଅଛି ତାକୁ ଯଦି ଆପଣ ଥରେ ଯାଇକି ସମୟ ବାହାର କରି ନିଶ୍ଚିନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଆପଣ ମୁଁ କହିବି କି 100% କ୍ୱାଲିଫାଇ କରିବେ ଆପଣ। ସେ ଦେଖନ୍ତୁ, କୋଶ୍ଚିନ୍ ବଦଳୁଛି, କୋଶ୍ଚିନ୍ ପାଟର୍ନ ବଦଳୁଛି, ତେବେ ଆପଣଙ୍କର ପ୍ରିପାରେସନର ତରିକା ମଧ୍ୟ ବଦଳାନ୍ତୁ। ସେ ପୁରୁଣା ପ୍ରୋସେସକୁ ଆପଣ ଫଲୋ କରନ୍ତୁନି। ତ ନିଶ୍ଚିନ୍ତ ଆପଣ କ୍ୱାଲିଫାଇ କରିପାରିବେ। କ୍ୱେଶ୍ଚିନ୍ ନମ୍ବର 73ର ଆନ୍ସର ଦିଅନ୍ତୁ, ଗଠନାତ୍ମକ ମୂଲ୍ୟାୟନ ନିମନ୍ତେ କେଉଁଟିର ବ୍ୟବହାର କରାଯାଏ ନାହିଁ? ତ ରାଇଟ୍ ଆନ୍ସର କ'ଣ ହେବ? ଗଠନାତ୍ମକ ମୂଲ୍ୟାୟନ ଯଦି ଆମେ ଦେଖିବା, ତାହେଲେ ରେଟିଂ ସ୍କେଲ୍ ବ୍ୟବହାର କରାଯାଇଥାଏ, ଏକକ ପରୀକ୍ଷଣ କରାଯାଇଥାଏ, ପ୍ରଶ୍ନଗୁଚ୍ଛ ମଧ୍ୟ ଥାଏ, କିନ୍ତୁ ଗୃହ କାର୍ଯ୍ୟ ହୋଇନଥାଏ। ତ ରାଇଟ୍ ଆନ୍ସର ହେବ ନାହିଁ ପଚାରିଛି, ତେଣୁ ରାଇଟ୍ ଆନ୍ସର ହେବ ଆପଣଙ୍କର ଗୃହ କାର୍ଯ୍ୟ। କ୍ୱେଶ୍ଚିନ୍ ନମ୍ବର 74, କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାରେ କ'ଣ ହୁଏ ନା ଶିକ୍ଷାର୍ଥୀ ସକ୍ରିୟ ରହନ୍ତି, ଶିକ୍ଷଣ ଆନନ୍ଦଦାୟକ ହୁଏ, ଶିକ୍ଷଣ ଲକ୍ଷ୍ୟାଭିମୁଖୀ ହୁଏ ନା ଉପରୋକ୍ତ ସମସ୍ତ। କ୍ୱେଶ୍ଚିନ୍ ନମ୍ବର 75, 74 ଯଦି ଦେଖିବା, ତାହେଲେ ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ଡି ହେବ। କ୍ୱେଶ୍ଚିନ୍ ନମ୍ବର 75, ପ୍ରଥମେ କିଏ ବୁଦ୍ଧି ପରୀକ୍ଷା ପାଇଁ ଦୁଇଟି ସମାନ୍ତର ପରୀକ୍ଷଣ ପ୍ରସ୍ତୁତ କରିଥିଲେ? ବହୁତ ଭଲ କ୍ୱେଶ୍ଚିନ୍ ଥିଲା ପ୍ରିଭିୟସ୍ ଇୟର। ଯଦି ଆମେ ଦେଖିବା, ତାହେଲେ କ୍ୱେଶ୍ଚିନ୍ ନମ୍ବର 75ର ରାଇଟ୍ ଆନ୍ସର ହେବ ଅପସନ୍ ସି। ସମସ୍ତେ ମନେ ରଖିବେ କ୍ୱେଶ୍ଚିନ୍କୁ, ଟର୍ମ୍ୟାନ୍ ଏବଂ ମେରିଲ୍ ଦେଇଥିଲେ, ଏହାର ଦୁଇଟି ସମାନ୍ତର ପରୀକ୍ଷଣ ପ୍ରସ୍ତୁତ କରିଥିଲେ। କୋଉଥିପାଇଁ ନା ବୁଦ୍ଧି ପରୀକ୍ଷା ପାଇଁ। ଏବଂ କ୍ୱେଶ୍ଚିନ୍ ନମ୍ବର 76, ନିମ୍ନଲିଖିତ ମଧ୍ୟରୁ କେଉଁଟି ଚିତ୍ରଣ ବା ପ୍ରୋଜେକ୍ଟେଡ୍ ଛବି ନୁହେଁ? ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ମାନଚିତ୍ର, ଚଳଚ୍ଚିତ୍ର, ଫ୍ଲାନେଲ ପଟା, ସ୍ଥିର ଛବି। ତ 76ର ରାଇଟ୍ ଆନ୍ସର ହେବ ଆପଣଙ୍କର ଫ୍ଲାନେଲ ପଟା। ନୁହେଁ ପଚାରିଛି ଆପଣଙ୍କର, ଚିତ୍ରଣ ବା ପ୍ରୋଜେକ୍ଟେଡ୍ ଆପଣଙ୍କର ଛବି ନୁହେଁ। ତ ମାନଚିତ୍ର ହେଇପାରିବ, ଚଳଚ୍ଚିତ୍ର ହେଇପାରିବ, ସ୍ଥିର ଛବି ହେଇପାରିବ, କିନ୍ତୁ ଫ୍ଲାନେଲ ପଟା ହେଇପାରିବ ନାହିଁ। କ୍ୱେଶ୍ଚିନ୍ ନମ୍ବର 77, ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ? FC 4 ବୁକ୍ରୁ ଆପଣଙ୍କର ଯେଉଁ ଶିକ୍ଷକ କେନ୍ଦ୍ରିକ, ଶିକ୍ଷାର୍ଥୀ କେନ୍ଦ୍ରିକ ଏବଂ ଶିକ୍ଷଣ କେନ୍ଦ୍ରିକ, ଏଇ ତିନୋଟିକୁ ଆପଣ ତା ମଧ୍ୟରେ ଥିବା ଡିଫରେନ୍ସକୁ ଭଲ କି ରିଭାଇଜ କରିବେ। ଦେଖିବେ, ଆପଣ ଯଦି ଥରେ କନସେପ୍ଟ କ୍ଲିୟର ହେଇଗଲେ, କୋଶ୍ଚିନ୍ ଯେମିତି ବି ଆସୁ, 100% ତା ରାଇଟ୍ ଆନ୍ସର କ୍ଲିକ୍ କରିକି ଆସିବେ ହିଁ ଆସିବେ। ତ କ୍ୱେଶ୍ଚିନ୍ ନମ୍ବର 77ର ରାଇଟ୍ ଆନ୍ସର କ'ଣ ହେବ ନା ଯଦି ଦେଖିବା, ଅପସନ୍ ସି ହେବ। ବିଦ୍ୟାଳୟରେ ଶିକ୍ଷାର୍ଥୀର ଉପସ୍ଥିତି ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏହା ହେଉଛି କ'ଣ ନା ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ।
କିନ୍ତୁ ଯଦି ଆମେ ଦେଖିବା, ଏର ଅପସନ୍ ଗୁଡ଼ିକ ଠିକ୍ ଅଛି ଆପଣଙ୍କର। ଶିକ୍ଷାର୍ଥୀର ଶିକ୍ଷଣ ଦକ୍ଷତା ହାସଲ ଉପରେ ଗୁରୁତ୍ୱ ଦିଆଯାଇଥାଏ। ନିଶ୍ଚିନ୍ତ, ଯେହେତୁ ଶିକ୍ଷାର୍ଥୀ କେନ୍ଦ୍ରିକ ମାନେ ଶିକ୍ଷାର୍ଥୀଙ୍କୁ ହିଁ ପ୍ରାଧାନ୍ୟ ଦିଆଯାଇଥାଏ। ତେଣୁ ରାଇଟ୍ ଆନ୍ସର ରହିବ ଶିକ୍ଷକ ଶିକ୍ଷଣ ସହାୟକ ହିସାବରେ କାମ କରିଥାନ୍ତି, ଇଏ ମଧ୍ୟ ଠିକ୍ ଅଛି ଏବଂ ଅପସନ୍ ଡି ମଧ୍ୟ ଠିକ୍ ଅଛି। ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥାଏ, କିନ୍ତୁ ବିଦ୍ୟାଳୟରେ ଶିକ୍ଷାର୍ଥୀର ଉପସ୍ଥିତି ଉପରେ ଗୁରୁତ୍ୱ ଦିଆଯାଇନଥାଏ, ଦିଆଯାଇଥାଏ। ତେଣୁ ଉପସ୍ଥିତି ଉପରେ କିଛି ମତଲବ ନଥାଏ। ତ 78ରେ ଯଦି ଆମେ ଦେଖିବା କ୍ୱେଶ୍ଚିନ୍, କିଏ ତାଙ୍କ ଶିକ୍ଷଣ ତତ୍ତ୍ୱ ଉପସ୍ଥାପନା ପାଇଁ ଗୋଟିଏ ବିରାଡ଼ି ନେଇ ପରୀକ୍ଷା କରିଥିଲେ? ତ ବିରାଡ଼ି ନେଇକି କିଏ ପରୀକ୍ଷା କରିଥିଲେ, ସମସ୍ତେ ଜାଣନ୍ତି। କ୍ୱେଶ୍ଚିନ୍ ନମ୍ବର 78ର ରାଇଟ୍ ଆନ୍ସର ଥର୍ଣ୍ଡାଇକ୍, ଇଏଲ୍ ଥର୍ଣ୍ଡାଇକ୍, ପ୍ରଯତ୍ନ ପ୍ରମାଦ। କ୍ୱେଶ୍ଚିନ୍ ନମ୍ବର 79, କୌତୂହଳ କେଉଁ ପ୍ରକାର ବିକାଶର ଏକ ଉଦାହରଣ? ଶାରୀରିକ, ଆବେଗିକ, ବୌଦ୍ଧିକ, ସାମାଜିକ। କୌତୂହଳ। ତ ଯଦି ଦେଖିବା, 79ର ରାଇଟ୍ ଆନ୍ସର ହେବ ଆପଣଙ୍କର କୌତୂହଳ ଏକ ଆବେଗିକ ବିକାଶ ଆସିବ 79, ନା କି ବୌଦ୍ଧିକ ବିକାଶ, ନା କି ଶାରୀରିକ, ନା ସାମାଜିକ, ଆବେଗିକ ବିକାଶ ଏକ ଉଦାହରଣ। କାରଣ ଭୟ, କ୍ରୋଧ, ସ୍ନେହ ଏସବୁ ଗୋଟେ ଗୋଟେ ଆବେଗକୁ ହିଁ ସୂଚାଏ। କ୍ୱେଶ୍ଚିନ୍ ନମ୍ବର 80, କେଉଁ କ୍ରିୟା ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ? ଶାରୀରିକ ଅଭିବୃଦ୍ଧି, ଶିକ୍ଷଣ ପ୍ରକ୍ରିୟା, ବୌଦ୍ଧିକ ଅଭିବୃଦ୍ଧି, ସାମାଜିକ ଅଭିବୃଦ୍ଧି। ଏହାର କରେକ୍ଟ ଆନ୍ସର ଆପଣ ଏଲିମିନେଟ୍ କରିକି ମଧ୍ୟ ବାହାର କରିପାରିବେ, ଅପସନ୍ ଏଲିମିନେଟ୍ କରିକି ବାହାର କରିପାରିବେ, ନିଶ୍ଚିନ୍ତ ବାହାର କରିପାରିବେ। କ୍ୱେଶ୍ଚିନ୍ ନମ୍ବର 80ର ଯଦି ଆମେ ଦେଖିବା, ତାର ରାଇଟ୍ ଆନ୍ସର ହେବ ଶିକ୍ଷଣ ପ୍ରକ୍ରିୟା। ଶିକ୍ଷଣ ପ୍ରକ୍ରିୟା ଯେଉଁ ଅଛି ଆପଣଙ୍କର 10ଟି, ତାକୁ ନିୟମ ତାକୁ ମନେ ରଖିବେ। ଶିକ୍ଷଣ ଜୀବନବ୍ୟାପୀ ପ୍ରକ୍ରିୟା, ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ଆଚରଣଗତ ପରିବର୍ତ୍ତନ, ଶିକ୍ଷଣ ହେଉଛି ବିକାଶ, ଶିକ୍ଷଣ ସକ୍ରିୟ ପ୍ରକ୍ରିୟା, ଶିକ୍ଷଣ ସ୍ୱ ଅଭିମୁଖତା ଭିତ୍ତିକ ପ୍ରକ୍ରିୟା, ଏସବୁ ମନେ ରଖିବେ ଆପଣ। ଯେଉଁ 10ଟି ପଏଣ୍ଟ ଅଛି, FC2 book ଆପଣ ଯଦି ଥିବ ପାଖରେ, ତାକୁ ମନେ ରଖିବେ। ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି ଆପଣଙ୍କର। କ୍ୱେଶ୍ଚିନ୍ ନମ୍ବର 81, କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ ନାହିଁ? ଶିକ୍ଷକଙ୍କର ଜ୍ଞାନ, ସହ ଶିକ୍ଷାର୍ଥୀଙ୍କ ସହିତ ସମ୍ପର୍କ, ପରିବାରର ଆର୍ଥିକ ଅବସ୍ଥା, ପିତାମାତାଙ୍କ ମଧ୍ୟରେ କଳହ। କ୍ୱେଶ୍ଚିନ୍ ନମ୍ବର 81, ତ ଏ ରାଇଟ୍ ଆନ୍ସର କ'ଣ ହେବ? ଆମେ କହିପାରିବା କି ଶିକ୍ଷକଙ୍କର ଜ୍ଞାନ, କାରଣ ସ୍ୱାସ୍ଥ୍ୟ ମାନସିକ ସ୍ୱାସ୍ଥ୍ୟ ଉପରେ ନିର୍ଭର କରେ ନାହିଁ। କ୍ୱେଶ୍ଚିନ୍କୁ ଭଲ କି ବୁଝିବେ। ତ ଶିକ୍ଷକଙ୍କର ଜ୍ଞାନ ସହିତ ଏହାର କିଛି ରିଲେଟେଡ୍ ନାହିଁ। କ୍ୱେଶ୍ଚିନ୍ ନମ୍ବର 82, କେଉଁ ଶିକ୍ଷଣ ତତ୍ତ୍ୱ ଅନୁସାରେ ଶିକ୍ଷାର୍ଥୀ ସ୍ୱଚ୍ଛ ସ୍ୱଳ୍ପ ନିଷ୍ଫଳ ପ୍ରଚେଷ୍ଟା ପରେ ହଠାତ୍ ସିଦ୍ଧାନ୍ତରେ ଉପନୀତ ହୁଏ? ତ ରାଇଟ୍ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 82ର? ଅପସନ୍ ବି ହେବ, ଅନ୍ତର୍ଦୃଷ୍ଟି ମତବାଦ। କ୍ୱେଶ୍ଚିନ୍ ନମ୍ବର 83, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା କେଉଁ ଶ୍ରେଣୀର ମୂଲ୍ୟାୟନ? ତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଯେଉଁ ଏକ୍ଜାମ ଦେଲେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିଥାଏ, ତ ନିଶ୍ଚିନ୍ତ ୟାର ରାଇଟ୍ ଆନ୍ସର ଦେଇପାରିବେ କି ଆମେ କହିପାରିବା କ୍ୱେଶ୍ଚିନ୍ ନମ୍ବର 83ର ରାଇଟ୍ ଆନ୍ସର ହେବ ଅପସନ୍ ଡି, ସାମଗ୍ରିକ। କାରଣ ସବୁଠାରୁ ଶେଷରେ ହିଁ ଆପଣଙ୍କର ଇଭାଲୁଏସନ୍ ହୋଇଥାଏ ଏବଂ ସାର୍ଟିଫିକେଟ୍ ମିଳିଥାଏ। କ୍ୱେଶ୍ଚିନ୍ ନମ୍ବର 84, ହରଲଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? FC2 ବୁକ୍ର ଫାର୍ଷ୍ଟ ଚାପ୍ଟରରୁ ଆସିଛି କ୍ୱେଶ୍ଚିନ୍। ତ ଯଦି ଦେଖିବା, ତାହେଲେ ରାଇଟ୍ ଆନ୍ସର କ'ଣ ହେବ 84ର କି ଅପସନ୍ ବି, 2ରୁ 6 ବର୍ଷ ବା ବେଳେବେଳେ ଆପଣଙ୍କର 3ରୁ 6 ବର୍ଷ ମଧ୍ୟ ଆସିଥାଏ। ଦେନ୍ ଦେଖିବା, ଅପସନ୍ ନେଇକି ଆପଣ କ୍ଲିକ୍ କରିପାରିବେ। କେଉଁ ତିନୋଟି ବିଷୟ ପ୍ରଶ୍ନ ପଚାରିବା କୌଶଳ ସହ ସମ୍ପୃକ୍ତ? କ୍ୱେଶ୍ଚିନ୍ ନମ୍ବର 85, ତ ଏର ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ଏ, ପ୍ରଶ୍ନର ଗଠନ, ପଚାରିବା ଶୈଳୀ ଓ ଶିକ୍ଷକଙ୍କ ବ୍ୟକ୍ତିତ୍ୱ ଏହା ପରେ ହିଁ ସମ୍ପୃକ୍ତ। କ୍ୱେଶ୍ଚିନ୍ ନମ୍ବର 86, ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନ ପାଇଁ କେଉଁ ପଦ୍ଧତି ଅନୁସରଣ କରିବା ଶିକ୍ଷକଙ୍କର ପକ୍ଷରେ ସମ୍ଭବପର ନୁହେଁ? ତ ନୁହେଁ ପଚାରିଛି, ତ ରାଇଟ୍ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 86ର? ଅପସନ୍ ଡି, ପାରିବାରିକ ସ୍ଥିତି। କାରଣ ସାକ୍ଷାତକାର ଜଣେ କରିପାରିବେ, ପର୍ଯ୍ୟବେକ୍ଷଣ କରିପାରିବ, ସମ୍ପରୀକ୍ଷଣ ମଧ୍ୟ କରିହେବ, କିନ୍ତୁ ପାରିବାରିକ ସ୍ଥିତି ଏହା କରିହୁଏ ନାହିଁ। ତ ରାଇଟ୍ ଆନ୍ସର ହେବ ଅପସନ୍ ଡି। କ୍ୱେଶ୍ଚିନ୍ ନମ୍ବର 87, ସୃଜନଶୀଳ ବ୍ୟକ୍ତିଙ୍କ ଠାରେ କେଉଁ ଗୁଣଟି ଦେଖାଯାଇ ନଥାଏ? କ୍ୱେଶ୍ଚିନ୍ ନମ୍ବର 87, ତ ଏହାର ରାଇଟ୍ ଆନ୍ସର କ'ଣ ହେବ ନା କ୍ୱେଶ୍ଚିନ୍ ନମ୍ବର 87 ଯଦି ଦେଖିବା, ତାର ରାଇଟ୍ ଆନ୍ସର ହେବ ନିର୍ଭରଶୀଳତା। ଏବଂ କ୍ୱେଶ୍ଚିନ୍ ନମ୍ବର 88 ଯଦି ଦେଖିବା, ତାର ରାଇଟ୍ ଆନ୍ସର କ'ଣ ହେବ? କେଉଁଟି ପେଶୀୟ ଶିକ୍ଷଣ ଅନ୍ତର୍ଗତ ନୁହେଁ? କ୍ୱେଶ୍ଚିନ୍ ନମ୍ବର 88ର ଯଦି ଦେଖିବା, ତାର ରାଇଟ୍ ଆନ୍ସର କ'ଣ ହେବ ନା ଚିତ୍ର ଅଙ୍କନ କରିବା, କଥା କହିବା, ବିନ୍ଦୁ ଯୋଡ଼ିବା ନା ସାଇକେଲ ଚାଳନା କରିବା। ତ ରାଇଟ୍ ଆନ୍ସର ଯଦି ଦେଖିବା କ୍ୱେଶ୍ଚିନ୍ ନମ୍ବର 88ର ବିନ୍ଦୁ ଯୋଡ଼ିବା, option C is right answer. Then ଦେଖିବା କ୍ୱେଶ୍ଚିନ୍ ନମ୍ବର 89, ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀ ପାଇଁ ଶିକ୍ଷକ ଶ୍ରେଣୀ କକ୍ଷରେ କି ବ୍ୟବସ୍ଥା କରିବେ? କ୍ୱେଶ୍ଚିନ୍ ନମ୍ବର 89ର ଯଦି ଦେଖିବା, ତାହେଲେ ରାଇଟ୍ ଆନ୍ସର କ'ଣ ହେବ ନା ଆପଣଙ୍କର କଳାପଟାରେ ଲେଖିବା ସମୟରେ ପଢ଼ିବେ, ଶିଶୁକୁ ଏହା ଆପଣଙ୍କର ମିଷ୍ଟେକ୍ ଅଛି। ଶିଶୁକୁ ଆଗ ବେଞ୍ଚରେ ବସାଇବେ, ଅଧିକ ଦୃଶ୍ୟଶ୍ରାବ୍ୟ ଉପକରଣ ବ୍ୟବହାର କରିବେ, କଳାପଟାରେ ବଡ଼ ଅକ୍ଷରରେ ଲେଖିବେ। ତ 89ର ଯଦି ଦେଖିବା, ତାର ରାଇଟ୍ ଆନ୍ସର ହେବ ଆପଣଙ୍କର ଶିଶୁକୁ ଆଗ ବେଞ୍ଚରେ ବସାଇବେ, କାରଣ ସେ ଜଣେ ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀ। ତେଣୁ ନିଶ୍ଚିନ୍ତ ରୂପେ ଶିଶୁକୁ ଆଗ ବେଞ୍ଚରେ ବସାଇବା ଉଚିତ। ତ ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ବି। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 90, ଶିଶୁର ଧାରଣ ଶକ୍ତିକୁ ବଢ଼ାଇବା ପାଇଁ ଶିକ୍ଷକ କ'ଣ କରିବେ? ତ ଧାରଣ ଶକ୍ତି ଯଦି ଆମେ ବଢ଼େଇବା ଜଣେ ଶିଶୁର, ତାହେଲେ ଉପଯୁକ୍ତ ଉଦ୍ଦୀପକ ବ୍ୟବହାର କରିବେ ନା ବାରମ୍ବାର ପରୀକ୍ଷଣ ବ୍ୟବସ୍ଥା କରିବେ, ନୈଦାନିକ ପରୀକ୍ଷଣ ବ୍ୟବସ୍ଥା କରିବେ ନା ବିଷୟବସ୍ତୁର ବାରମ୍ବାର ଶିକ୍ଷଣ ବ୍ୟବସ୍ଥା କରାଇବେ? ତ ଯଦି ଦେଖିବା, କ୍ୱେଶ୍ଚିନ୍ ନମ୍ବର 90ର ରାଇଟ୍ ଆନ୍ସର ହେବ ବିଷୟବସ୍ତୁର ବାରମ୍ବାର ଶିକ୍ଷଣ ବ୍ୟବସ୍ଥା କରିବେ। ତ ରାଇଟ୍ ଆନ୍ସର ହେବ ଅପସନ୍ ଡି ହେବ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 91, ବାହ୍ୟିକ ଅଭିପ୍ରେରକ ହିସାବରେ କେଉଁଟି ବାରମ୍ବାର ବ୍ୟବହାର କରିବା ଅନୁଚିତ? ତ ଏଠି ଆପଣଙ୍କୁ ପଚାରିଛି ଅନୁଚିତ। ତ ରାଇଟ୍ ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 91ର ଯଦି ଦେଖିବା, ଅପସନ୍ ବି ହେବ, ପୁରସ୍କାର। ଏବଂ କ୍ୱେଶ୍ଚିନ୍ ନମ୍ବର 92 ଯଦି ଦେଖିବା କି କେଉଁଟି ଶିକ୍ଷଣ ପ୍ରକ୍ରିୟାର ଲକ୍ଷଣ ନୁହେଁ? ତ 92 ଯଦି ଦେଖିବା, ଏହା ଏକ ନିରବଚ୍ଛିନ୍ନ ପ୍ରକ୍ରିୟା, ବ୍ୟବହାରରେ ପରିବର୍ତ୍ତନ ଆଣେ, ଏକ ସାମାଜିକ ପ୍ରକ୍ରିୟା, ଏକ ଆମୂଳୀ ପ୍ରକ୍ରିୟା। ତ ରାଇଟ୍ ଆନ୍ସର କ'ଣ ହେବ ନା କ୍ୱେଶ୍ଚିନ୍ ନମ୍ବର 92 ଦେଖିବା, ତାହେଲେ ରାଇଟ୍ ଆନ୍ସର ହେବ ଏକ ଆମୂଳୀ ପ୍ରକ୍ରିୟା। ତ ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ କ୍ଲାସଟି ହେଲ୍ପଫୁଲ୍ ହେଇପାରିବ। ଏବଂ କ୍ୱେଶ୍ଚିନ୍ ନମ୍ବର 93 ଯଦି ଦେଖିବା, ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି ପାଇଁ କେଉଁଟି ଠିକ୍? କ୍ୱେଶ୍ଚିନ୍ ନମ୍ବର 93, ତ ରାଇଟ୍ ଆନ୍ସର କ'ଣ କରିବା ଦେଖିବା। ଏର ଯଦି ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 93ର ରାଇଟ୍ ଆନ୍ସର ହେବ ଅପସନ୍ ଆପଣଙ୍କର ଏ ହେବ, ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି। ଏବଂ 94 ଯଦି ଦେଖିବା, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ମୂଲ୍ୟାୟନକୁ ବୁଝାଉଛି? ତ 94 ଯଦି ଦେଖିବା, ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ବି, ଏ 100 ମିଟର ଦୌଡ଼ 1 ମିନିଟରେ ସମାପ୍ତ କରି ଦୌଡ଼ରେ ଦ୍ୱିତୀୟ ସ୍ଥାନ ଅଧିକାର କଲା। ଏହାର ରାଇଟ୍ ଆନ୍ସର ହେବ 94 ଅପସନ୍ ବି। କ୍ୱେଶ୍ଚିନ୍ ନମ୍ବର 95, କେଉଁ ଉକ୍ତିଟି ଶିକ୍ଷକ କେନ୍ଦ୍ରିକ ଶିକ୍ଷଣ ପାଇଁ ପ୍ରଯୁଜ୍ୟ? ତ 95ର ଯଦି ଦେଖିବା, ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ଡି, ଶିକ୍ଷକ ବହୁତ ସକ୍ରିୟ ହୁଅନ୍ତି। ଏବଂ କ୍ୱେଶ୍ଚିନ୍ ନମ୍ବର 96 ଆପଣଙ୍କର repeated question, "Heat the iron when hot", ଏହି ଉକ୍ତିଟି ଥର୍ଣ୍ଡାଇକ୍ କେଉଁ ଶିକ୍ଷଣ ନିୟମ ଉପରେ ପର୍ଯ୍ୟବସିତ? ଏବଂ ପ୍ରିଭିୟସରେ ଆମେ ଏହି କ୍ୱେଶ୍ଚିନ୍ର ଆନ୍ସର ଦେଇଥିଲେ। କ୍ୱେଶ୍ଚିନ୍ ନମ୍ବର 96ର ଯଦି ଦେଖିବା, ତାହେଲେ ଆପଣଙ୍କର କ'ଣ ହେବ ନା ପ୍ରସ୍ତୁତି ନିୟମ। ଏବଂ 97 ଦେଖିବା, ପ୍ରଥମ ବୃଦ୍ଧି ପରୀକ୍ଷଣ କିଏ ପ୍ରସ୍ତୁତ କରିଥିଲେ? ଏବଂ ଏହା ମଧ୍ୟ ଆମେ ପ୍ରିଭିୟସରେ ଆଲୋଚନା କରିଥିଲେ। 97ର ରାଇଟ୍ ଆନ୍ସର ହେବ ଅପସନ୍ ବି, ଆପଣଙ୍କର ଆଲଫ୍ରେଡ ବିନେ କରିଥିଲେ। ଏବଂ ଯଦି ଦେଖିବା କ୍ୱେଶ୍ଚିନ୍ ନମ୍ବର 99, 98 ଆପଣଙ୍କର, କେଉଁଟି ବୁଦ୍ଧିର ଏକ ସ୍ୱରୂପ? ତ ଆପଣ FC2 book ଯଦି ରିଭାଇଜ କରିଥିବେ, ତ ନିଶ୍ଚିନ୍ତ ଏହାର ରାଇଟ୍ ଆନ୍ସର ଦେଇପାରିବେ। 98 ଯଦି ଦେଖିବା, ତାହେଲେ ରାଇଟ୍ ଆନ୍ସର ହେବ ଆପଣଙ୍କର ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବୃଦ୍ଧି ପାଏ। ଏବଂ 99ର ଆନ୍ସର ଯଦି ଦେଖିବା, ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନ ଶିକ୍ଷକଙ୍କୁ କିପରି ସାହାଯ୍ୟ କରେ ନା ଆପଣଙ୍କୁ ଯଦି ଦେଖିବା, 99ର ରାଇଟ୍ ଆନ୍ସର ହେବ ଆପଣଙ୍କର ନିଜର ବୃତ୍ତିଗତ ଦକ୍ଷତା ବଢ଼ାଇବା ପାଇଁ। ତ ରାଇଟ୍ ଆନ୍ସର ହେବ ଅପସନ୍ ଡି। ଏବଂ ଆଜିର ଶେଷ ପ୍ରଶ୍ନ ଯାହାକି ଆପଣଙ୍କ ପାଇଁ, ଏବଂ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ କି କ୍ଲାସ୍ କିପରି ଆପଣଙ୍କର ଥିଲା। ଏବଂ କ୍ୱେଶ୍ଚିନ୍ ନମ୍ବର 700 ଯଦି ଆମେ ଦେଖିବା, ତାହେଲେ ରାଇଟ୍ ଆନ୍ସର କ'ଣ ହେବ? ଶିକ୍ଷାଦାନ ସମୟରେ ଯେଉଁ ମୂଲ୍ୟାୟନ କରାଯାଏ ତାହା କେଉଁ ଶ୍ରେଣୀର? ୟା ପୂର୍ବରୁ ଆମେ ଆଲୋଚନା ମଧ୍ୟ ଏ କ୍ୱେଶ୍ଚିନ୍କୁ କରିଥିଲେ। ତ ରାଇଟ୍ ଆନ୍ସର ଯଦି ଦେଖିବା, କ୍ୱେଶ୍ଚିନ୍ ନମ୍ବର 100 ରାଇଟ୍ ଆନ୍ସର ହେବ ଅପସନ୍ ବି, ଗଠନମୂଳକ। ତ ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ କ୍ଲାସଟି ହେଲ୍ପଫୁଲ୍ ହେଇପାରିବ ଏବଂ ନିଶ୍ଚିନ୍ତ ଆପଣଙ୍କର ପ୍ରିପାରେସନ୍ ଲେଭେଲକୁ ଆଉ କିଛି ଭଲରେ ପ୍ରିପାରେସନ୍ କରନ୍ତୁ ଏବଂ ନିଶ୍ଚିନ୍ତ ସକ୍ସେସ୍ କିପରି ହେଇପାରିବେ, ଆପଣ ଥରେ ମଧ୍ୟ ସମୟ ବାହାର କରିକି ଆପଣଙ୍କର ଯେଉଁ ମୁଁ କହିଲି କି OTET planning video qualify କିପରି କରିପାରେ, ତ ସେଇ ଭିଡ଼ିଓକୁ ଆପଣ ଥରେ ଯାଇକି ସମୟ ବାହାର କରି ଭିଜିଟ୍ କରନ୍ତୁ। ନିଶ୍ଚିନ୍ତ ଆପଣ ଡେଫିନେଟଲି ମୁଁ ଆପଣଙ୍କୁ କହିବି କି 100% କ୍ୱାଲିଫାଇ କରିବେ। ତ ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ କ୍ଲାସଟି ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତେବେ କ୍ଲାସକୁ ଲାଇକ୍ କରିବେ ଏବଂ ଚ୍ୟାନେଲ ଫାଷ୍ଟ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, ଜୟ ଜଗନ୍ନାଥ। ଆପଣଙ୍କ ସହିତ ଦେଖା ହେବ ଆଉ ଏକ କ୍ଲାସରେ।